ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବଜେଟ୍ ଅଧିବେଶନରେ ତାଙ୍କର ଶେଷ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ଡକ୍ଟର ଏସ୍ ସି ଜମୀର। ନିଜ ଶେଷ ଭାଷଣରେ ରାଜ୍ୟପାଳ ରଖିଛନ୍ତି ରାଜ୍ୟର ବିକାଶର ଚିତ୍ର। କହିଛନ୍ତି, ଦିନେ ନିଅଣ୍ଟିଆ ଥିବା ଓଡ଼ିଶା ଆଜି ଦେଶର ତୃତୀୟ ବୃହତ୍ତମ ରାଜ୍ୟ। କୃଷି, ଜଳସେଚନ ସହିତ ଗାଁର ବିକାଶ, ଶିଳ୍ପ, ଚାଷୀଙ୍କ ପାଇଁ କୃଷି କ୍ୟାବିନେଟ୍ ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କଥା ଗଣେଇଛନ୍ତି ମହାମହିମ ରାଜ୍ୟପାଳ। ରାଜ୍ୟପାଳଙ୍କ ବିବୃତ୍ତିକୁ ଭିତ୍ତିହୀନ କହି ବିରୋଧୀ କଂଗ୍ରେସ କକ୍ଷତ୍ୟାଗ କରିଥିବା ବେଳେ ବିଜେପି ବି ସମାଲୋଚନା କରିଛି। ବିରୋଧୀ କହିଛନ୍ତି, ସରକାର ରାଜ୍ୟପାଳଙ୍କ ପାଟିରେ ରାଜ୍ୟର ଯେଉଁ ରଙ୍ଗୀନ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅଭିଭାଷଣ, ଆଭିମୁଖ୍ୟ ଏବଂ କଟାକ୍ଷ। ଆଲୋଚନା ଆରମ୍ଭ କରିବା, କିନ୍ତୁ ମୋ ସହିତ ଯିଏ ଅଛନ୍ତି ଅତିଥିମାନେ ନିଶ୍ଚିତ ଭାବରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଚିହ୍ନି ଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର, ମୋ ସହିତ ଅଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ହରିଚନ୍ଦନ, ମୋ ସହିତ ଅଛନ୍ତି କଂଗ୍ରେସ ବିଧାୟକ କୈଳାସ କୁଲେସିକା ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଆରମ୍ଭ କରିବି କୈଳାସ କୁଲେସିକା, ଆପଣଙ୍କଠୁ ହିଁ ଆରମ୍ଭ କରିବି। ମହାମହିମ ରାଜ୍ୟପାଳ ସବୁଥର ଭଳିଆ ଯେତେବେଳେ ଅଧିବେଶନ ଆରମ୍ଭ ହୁଏ, ରାଜ୍ୟପାଳ ଗୋଟେ ରଖନ୍ତି ରାଜ୍ୟ ବିକାଶର ଚିତ୍ର ସରକାରଙ୍କ ପକ୍ଷରୁ ରଖାଯାଏ। ଏଥର ମଧ୍ୟ ସେ ରିପୋର୍ଟ ବା ଅଭିଭାଷଣ କୁହାଯାଇପାରିବ ରଖାଯାଇଥିଲା ଏବଂ କିନ୍ତୁ ଆପଣ ଅଭିଭାଷଣ ରଖିଲା ବେଳେ ହିଁ ଆପଣମାନେ କକ୍ଷ ତ୍ୟାଗ କରିଥିଲେ ଏବଂ ଭିତ୍ତିହୀନ ଗୋଟେ ରଙ୍ଗୀନ ଚିତ୍ର, ଗୋଟେ ସୁନେଲି ଚିତ୍ର ଦେଖାଇବା ପାଇଁ ଯାହା କୁହାଯାଇଛି, ସରକାର ଦେଖେଇଛନ୍ତି ରାଜ୍ୟପାଳଙ୍କ ଜରିଆରେ ବା ତାଙ୍କ ପାଟିରେ ଗଣେଇଛନ୍ତି, କୁହେଇଛନ୍ତି, ଯାହା ବି କୁହାଯାଇପାରିବ, କିନ୍ତୁ ଆପଣମାନେ ବି କକ୍ଷ ତ୍ୟାଗ କରିଛନ୍ତି। ଏଟାକୁ ଆମେ କ'ଣ କୁହାଯାଇପାରିବ?
ଦେଖନ୍ତୁ ମ୍ୟାଡ଼ାମ, ଆଜି ଯେଉଁ ରାଜ୍ୟପାଳ ଅଭିଭାଷଣ ଯେଉଁ ଦେଇଛନ୍ତି, ସରକାରଙ୍କର ମତକୁ ନେଇକି ସେ ଅଭିଭାଷଣ ଦେଇଛନ୍ତି ବିଧାନସଭା ଭିତରେ। ସେ ନିଜ ତାଙ୍କ ମତ ନୁହଁ, ସରକାର ଯାହା ଚିତ୍ର ଦେଇଛନ୍ତି, ଯାହା ସବୁବେଳେ ଏଇଟା ଚାଲିଛି।
ଏଇଟା ଆଜ୍ଞା ସବୁବେଳେ ଏଇଟା ହିଁ ହୁଏ। ହୁଁ
ଏଥିପାଇଁ ଯେଉଁ ବାସ୍ତବ କ୍ଷେତ୍ରରେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ଠିକ୍ ରୂପେ କାର୍ଯ୍ୟକାରିତା ହେଇନାହିଁ କି ଠିକ୍ ରୂପେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ।
ହୁଁ
ଏଥିପାଇଁ ଯେଉଁ ମିଥ୍ୟା ଭାଷଣ ଯେଉଁ ଦିଆଯାଉଥିଲା, ଏଥିପାଇଁ ବାଧ୍ୟ ହୋଇ ଆମେ ବିରୋଧୀ ଦଳ କକ୍ଷ ତ୍ୟାଗ କରିଥିଲୁ।
ହୁଁ ହୁଁ ଆଚ୍ଛା।
ଆଉ ବାସ୍ତବରେ କାର୍ଯ୍ୟକାରିତା ଯେଉଁ ଗାଁ ଲେବୁଲରେ ପ୍ରତ୍ୟେକ ଗାଁ ଗହଳିରେ ଯେଉଁ ଯୋଜନା ଯାକ ଅଛି, ଯେଉଁଟାକି ଆମର କେନ୍ଦ୍ରରେ ଉପା ସରକାର ଥିଲାବେଳେ ବି ଯେଉଁ ଯୋଜନା ଥିଲା, ସେଇଟା କାର୍ଯ୍ୟକାରିତା ହେଇପାରିନାହିଁ ଓଡ଼ିଶା ସରକାର 18 ବର୍ଷ ଭିତରେ।
ହୁଁ ହୁଁ
ଆଜି ବି ଯେଉଁ ନିଜସ୍ୱ ଯୋଜନା ଗୁଡ଼ାକ ମଧ୍ୟ ଠିକ୍ ରୂପେ କାର୍ଯ୍ୟକାରିତା ହେଉନାହିଁ, ଖାଲି କାଗଜ କଲମରେ ଚାଲିଲା ପରି ଲାଗୁଛି।
ହୁଁ ଆଚ୍ଛା, ତେବେ ଆପଣ କହୁଛନ୍ତି ଯେ ଆପଣ ପ୍ରକୃତରେ ବିକାଶ ବିଲକୁଲ ହେଇନି ଏବଂ ଯୋଉ କଥା କହିଛନ୍ତି ରାଜ୍ୟପାଳ, ପ୍ରଥମ କଥା ମୁଁ କହିଦେବି, ହଁ,
ନାଇଁ, ଆମେ ନିହାତି ଭାବରେ କହିବା ଯେ ବିଲକୁଲ ହେଇନାହିଁ ସେଗୁଡ଼ା ନୁହଁ, ବିକାଶ କିଛିଟା ମାତ୍ରାରେ ହେଇଛି, କିନ୍ତୁ ଯେତିକି ମାତ୍ରାରେ ହେବା କଥା ସେଇ ତୁଳନା ହେଇପାରିନାହିଁ।
କିଛି ମାତ୍ରାରେ ହେଇଛି। ଆଚ୍ଛା, କିନ୍ତୁ ଯେତିକି ହେଇଛି ଆପଣମାନେ ସନ୍ତୁଷ୍ଟ?
ଆଜିକାଲି ଯେଉଁ ଟେକ୍ନୋଲୋଜି ଦୁନିଆରେ ନିହାତି ଭାବରେ ଡେଭଲପମେଣ୍ଟ ବହୁତ ଆଗକୁ ଯିବା କଥା, ସେଇଟା ହେଇପାରିନାହିଁ।
ଆଚ୍ଛା, ନାଇଁ, ପ୍ରକୃତରେ କୈଳାସ ବାବୁ କୋଉ କୋଉ କ୍ଷେତ୍ରରେ ହେଇନି? ମୁଁ ପ୍ରକୃତରେ ଆଲୋଚନା ଭିତରକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଦର୍ଶକ ବି ଦେଖୁଛନ୍ତି, ସେମାନେ ବି ଜାଣନ୍ତୁ ପ୍ରକୃତରେ ଆପଣମାନଙ୍କ କୋଉ କୋଉ ଜାଗାରେ ସମସ୍ୟା ରହିଛି, କୋଉ ଜାଗାରେ କମ୍ପ୍ଲେନ୍ ଅଛି, ଅଭିଯୋଗ ଅଛି ଯେ ଏଇ କ୍ଷେତ୍ରରେ ବିକାଶ ଆଦୌ ହେଇନି ଏବଂ ରାଜ୍ୟପାଳଙ୍କ ପାଟିରେ କୁହେଇଛନ୍ତି ସରକାର। ଏଇଟା ଗୋଟେ ସାଧାରଣ କଥା, ଯୋଉ ସରକାର ଥାଆନ୍ତୁ ରାଜ୍ୟପାଳ ସରକାରଙ୍କ ତରଫରୁ ହିଁ କହନ୍ତି।
ଦେଖନ୍ତୁ, ଚାଷୀଙ୍କର କଥା ଯଦି ସବୁ ତାଙ୍କର ତିନିଟା ଡିମାଣ୍ଡ ନେଇକରି ବାରମ୍ବାର ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନରତ ଚାଷୀମାନେ, ଆଉ ଯେଉଁ ତାଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ବି ହେଇପାରିନାହିଁ।
ଓକେ, ହୁଁ ହୁଁ
ଚାଷୀ ଆତ୍ମହତ୍ୟା କରୁଛି, କିନ୍ତୁ ଚାଷୀ ଆତ୍ମହତ୍ୟାକୁ ସରକାର ମାନିବାକୁ ନାରାଜ।
ଆପଣ ଗୋଟେ ଚାଷୀ ସଂଗଠନ କଥା କହୁଛନ୍ତି ଆଜ୍ଞା। ହୁଁ
ଆଉ ଆପଣଙ୍କର ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଓଡ଼ିଶାରେ ବହୁତ ମାତ୍ରାରେ ବଢ଼ିଛି।
ଆଚ୍ଛା।
ନାରୀ ନିର୍ଯାତନା, ନାରୀ ଧର୍ଷଣ ମଧ୍ୟ ଏଠି ଲୁକାୟିତ ଚାପି ଦିଆଯାଉଛି ପ୍ରତ୍ୟେକ କ୍ଷେତ୍ରରେ।
ହୁଁ
ଆପଣ ମେଡ଼ିକାଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଡକ୍ଟର ପ୍ରତ୍ୟେକ ମେଡ଼ିକାଲ ମାନଙ୍କରେ ନାହାନ୍ତି, ତାକୁ ଚାପି ଦିଆଯାଉଛି।
ହୁଁ ହୁଁ
ଶିକ୍ଷକ ସ୍କୁଲ ମାନଙ୍କରେ ନାହାନ୍ତି, ଯେଉଁଟାକି ଆପଣଙ୍କର ସୁପ୍ରିମକୋର୍ଟ ଏ କରିଛନ୍ତି ଗୋଟେ ସ୍କୁଲରେ ମାନେ ସିଙ୍ଗଲ ଟିଚର ରହିବା କଥା ନୁହଁ, ଯେଉଁଟା ଆମକୁ ଏ ରାୟ ଦେଇଛନ୍ତି ଶିକ୍ଷା କ୍ଷେତ୍ରରେ।
ହୁଁ ହୁଁ ଶିକ୍ଷା କ୍ଷେତ୍ରରେ ବି ଆପଣ ଦେଖିପାରୁଛନ୍ତି। ଠିକ।
ସେଇଟା ମଧ୍ୟ ଆପଣମାନେ ଦେଖିଥିବେ, ଜାଣିଥିବେ, ଗାଁ ଗହଳିରେ ଗୋଟେ ଗୋଟେ ଟିଚର ସ୍କୁଲକୁ ଚଲାଉଛନ୍ତି।
ହୁଁ ହୁଁ ଠିକ।
ଏମିତି ଏଇ ପରିପ୍ରେକ୍ଷୀରେ ଆମେ କେମିତି ବା ରାଜ୍ୟପାଳଙ୍କର ଅଭିଭାଷଣକୁ ଆମେ ଗ୍ରହଣ କରିବୁ?
ହୁଁ ହୁଁ ଆଚ୍ଛା, ବହୁତ ବଢ଼ିଆ କଥା।
ସେଥିପାଇଁ ଆମେ ବାଧ୍ୟ ହୋଇ କକ୍ଷ ତ୍ୟାଗ କରିଥିଲୁ।
ଏବଂ ମୋ ସହିତ ବିଜେପି ବିଧାୟକ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ। କୁଲେସିକା ଯାହା କହୁଛନ୍ତି ଯେ ପ୍ରକୃତରେ ସମସ୍ୟା ବା ଗୋଲାପୀ ଚିତ୍ର ଗୋଟେ ପଟେ ଦେଖାଯାଉଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ପ୍ରକୃତରେ ଯଦି ତୃଣମୂଳ ସ୍ତରକୁ ଯିବା, ଆପଣମାନେ ବି ଏଇଟାକୁ କ୍ରିଟିସାଇଜ କରୁଛନ୍ତି, ଗୋଟେ ରଙ୍ଗୀନ ଚିତ୍ର ଦେଖାଉଛନ୍ତି। କୈଳାସ କୁଲସିକା ଯୋଉ କହୁଥିଲେ ତିନିଟା ଦାବି ରଖିଛନ୍ତି, ସେଟା ଗୋଟେ ସଂଗଠନ, ଚାଷୀ ସଂଗଠନର ନବନିର୍ମାଣ କୃଷକ ସଂଗଠନ, ତାର ଅଛି ପ୍ରାଇସ୍ ପ୍ରେଷ୍ଟିଜ ଏବଂ ପେନସନ। ଆପଣ ସେଇଟାକୁ ଦେଖୁଛନ୍ତି ନା ଅଧିକ କିଛି କ୍ଷେତ୍ରରେ ବି ଆପଣମାନେ ଦେଖୁଛନ୍ତି ପ୍ରକୃତରେ ସମସ୍ୟା ଅଛି ଏବଂ ଯୋଉଟାକୁ ରାଜ୍ୟପାଳ ଆଜି କୁହାଇ ନଥିଲେ ଏବଂ କେବଳ ହିଁ କେବଳ ବିକାଶର କଥା କହିଛନ୍ତି?
ବାସ୍ତବରେ ଏ ଗୋଟିଏ ଗତାନୁଗତିକ ବ୍ୟବସ୍ଥା। ସରକାର ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଯାହା ଉଲ୍ଲେଖ କରନ୍ତି ତାକୁ ଏ ମହାମହିମ ରାଜ୍ୟପାଳ ତାକୁ ପଠନ କରନ୍ତି।
ରାଜ୍ୟପାଳଙ୍କ ମୁହଁରେ ନିଶ୍ଚିତ ଭାବରେ, ହଁ, ହୁଁ ହୁଁ
ବାସ୍ତବରେ ଯାହା ସେଥିରେ ଉଲ୍ଲେଖିତ ହେଇଛି ସେଥିରେ ବାସ୍ତବତା ଅପେକ୍ଷା ବହୁତ କଳ୍ପନା ବିଳାସ ସେଥିରେ ରହିଛି। ସବୁ କରାହବ, କ'ଣ କରାହେଇଛି ନିର୍ଦ୍ଦିଷ୍ଟ ଭାବରେ ତାକୁ କହିବାର ଆବଶ୍ୟକତା ରହିଛି।
ଆଚ୍ଛା,
ସରକାରର ପ୍ରକୃତରେ ଦୁର୍ବଳତା, ଯେତେ ଯେତେ ଯୋଜନା ହେଉଛି ଅତ୍ୟନ୍ତ ଶ୍ରୁତିମଧୁର, କିନ୍ତୁ ବାସ୍ତବ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟି କାହିଁ, ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବରେ ହେଇପାରୁନି।
ହୁଁ
ଆପଣ ଦେଖିବେ ଗୋଟିଏ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଆମର ରେସନ କାର୍ଡ଼ ଦିଆହେଲା, ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଟାକୁ କ'ଣ କିଏ ଅସ୍ୱୀକାର କରିବ? ଯିଏ ସବୁ ବିଧାୟକ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ବାରମ୍ବାର ସବୁଦିନ କମ୍ପ୍ଲେନ୍ ଆସୁଛି ଯେ ବାବୁ ମୋର ହେଇନି, ଧନୀ ଲୋକର ହେଇଛି।
ହୁଁ ହୁଁ
କାହାର ଯେ ହେଇନି ଏମିତି ମୁଁ କହୁନାହିଁ, କିନ୍ତୁ ଅନେକ ପ୍ରାୟ 25 ଭାଗ 30 ଭାଗ ଲୋକ, ଯୋଗ୍ୟ ଲୋକ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ଠିକ, ହୁଁ ହୁଁ ହୁଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆବାସ ଯୋଜନା ଲେଖା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଉନି ତ ଆବାସ ଯୋଜନା।
ଠିକ, ଓକେ ଓକେ,
ଆବାସ ଯୋଜନା ପାଇଁ ଯିଏ ହିତାଧିକାରୀ ସେ ତାଙ୍କ ପାଖରେ ପହଞ୍ଚିଛି?
ହୁଁ ହୁଁ
ଯିଏ ସୁବିଧାବାଦୀ ଠକ ସେମାନେ କେବଳ ଆକୁ ନେଉଛନ୍ତି।
ହୁଁ
ବାରମ୍ବାର ଧନୀ ଲୋକ ଦୁଇ ଦୁଇଟା ଆବାସ ଯୋଜନା ତାଙ୍କ ଘରେ ହେଲା ବେଳେ ଗରିବ ଲୋକଟିଏ ଭଙ୍ଗା ଘରେ ରହୁଛି।
ହୁଁ
ଏପରି ଭାବରେ ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ କ'ଣ, ଆପଣ ହାଇସ୍କୁଲରେ ଶିକ୍ଷକ ଅଛନ୍ତି, ପ୍ରାଇମେରୀ ସ୍କୁଲ ଦେଖିବେ ସବୁ ବନ୍ଦ ହେଇଗଲାଣି, ପିଲା କି ଆକୃଷ୍ଟ ହେଉନାହାନ୍ତି ସରକାରୀ ସ୍କୁଲକୁ ଯିବାକୁ। ସାଧାରଣ ଲୋକର ଧାରଣା ଯେ ସରକାରୀ ସ୍କୁଲରେ ପାଠପଢ଼ା ହୁଏ ନାହିଁ, ଏ ଭାବନା ଲୋକଙ୍କ ଭିତରେ ସୃଷ୍ଟି ହେଲାଣି।
ହୁଁ ହୁଁ
ଲୋକମାନେ ଯାଉନାହାନ୍ତି ପ୍ରାଇମେରୀ ସ୍କୁଲମାନଙ୍କୁ। ଯେଉଁ ପ୍ରାଇମେରୀ ସ୍କୁଲରେ ଆମେ ଯିଏଠି ବସିଛୁ ମଧ୍ୟ ସବୁ ଆମେ ସେଇ ପ୍ରାଇମେରୀ ସ୍କୁଲ ପାଠ ପଢ଼ିଥିଲୁ, ଯେତେ ଅଫିସର ଅଛନ୍ତି, ବିଧାୟକ ଅଛନ୍ତି, ପଢ଼ିଥିଲେ।
ଆଜ୍ଞା, ନିହାତି ଭାବରେ, ହଁ, ହୁଁ
ଏବେ ତାଙ୍କ ପିଲାମାନେ, ତାଙ୍କ ନାତି ନାତୁଣୀମାନେ ସେଥିରେ ପଢ଼ୁଛନ୍ତି।
ହୁଁ
ଆମେ ତ ଭାଷଣ ଦେଉଛୁ ଶିକ୍ଷା ବ୍ୟବସ୍ଥାକୁ ବହୁତ ଉଚ୍ଚକୁ ନେଇଛୁ, ଯଦି ନେଇଛୁ ଆମ ପିଲା ସେଠି ପଢ଼ିବା ପାଇଁ ଯୋଗ୍ୟ ନୁହଁ ବୋଲି ଆମ ପିଲାକୁ ଆମେ ପଠାଉନୁ।
ହୁଁ
ଆଉ ଯେ ମୂର୍ଖ ଗରିବ ଚାଷୀ ପିଲା ସେ କେବଳ ପଢ଼ିବେ?
ଏଇଠି କୋଉଠି ନା କୋଉଠି ଆମେ ବି ଦାୟୀ ଆଜ୍ଞା। ଏଇଠି ଆମେ କେବଳ ଆଙ୍ଗୁଠି ଦେଖେଇଦେଲେ ହବନି, ଆମେ ବି ଆମ ପିଲାଙ୍କୁ ପଢଉଛେ। ତ ଏଇଟା ଗୋଟେ ବଡ ଜିନିଷ ଏବଂ କାହିଁକି ହେଇଛି, କାହିଁକି ଏଭଳି ପରିସ୍ଥିତି ଉପୁଜିଛି, ସେଇଟା ଗୋଟେ ସବୁ
ପଢ଼ିବା ଉଚିତ ଯେ ଆମେ ନାଇଁ ଯଦି ନାଇଁ ଶିକ୍ଷା କ୍ଷେତ୍ରରେ ଯଦି ଏତେ ଯୋଗ୍ୟ, ଆମ ପିଲା କ'ଣ ପାଇଁ ପଢ଼ୁନାହିଁ?
ଠିକ, ବଢିଆ କଥା ଏବଂ
ଆମ ପିଲା ପାଇଁ ଯଦି ସେ ଯୋଗ୍ୟ ନୁହଁ, ଏ ଗରିବ ଲୋକ ପାଇଁ କେମିତି ଯୋଗ୍ୟ?
ଠିକ ଠିକ, ବଢିଆ କଥା।
ଆଉ ସେଇଥିପାଇଁ ସେ ପିଲା ଏକ ପ୍ରକାର ପିଲାକୁ ଛାଡ଼ୁନାହାନ୍ତି।
ଏବଂ ସୁଲୋଚନା ମ୍ୟାଡାମ ନିଜେ ଅଛନ୍ତି ଆଜ୍ଞା। ଆସିବା ପୁରା ବିସ୍ତୃତ ଭାବରେ ସବୁ ପଏଣ୍ଟକୁ ଆସିବା।
ଆଉ ଆପଣ
କିଛି ଆପଣ କହିଲେ କିଛି ସମସ୍ୟା କଥା ନିଶ୍ଚିତ ଭାବରେ, ଏବଂ କୈଳାସ ବାବୁ କିଛି କହୁଛନ୍ତି ଏବଂ ସୁଲୋଚନା ମ୍ୟାଡାମ ଅଛନ୍ତି ଯେ ପ୍ରକୃତରେ ଆଜି କେବଳ ସେଠି ସୀମିତ ନୁହେଁ, ଏଠି ବି ମଧ୍ୟ ଦେଖୁଛନ୍ତି ବିଧାୟକମାନଙ୍କର ଯୋଉ କ୍ଷୋଭ ଯେ ପ୍ରକୃତରେ କୃଷିଠୁ ନେଇକି ଶିଳ୍ପ, ଗାଁ ବିକାଶ, ସ୍ୱାସ୍ଥ୍ୟ ସବୁଥିରେ ଭୁରି ଭୁରି ପ୍ରଶଂସା ଯଦି କୁହାଯାଇପାରିବ।
ହଁ ଠିକ।
ଆଜି ଅଭିଭାଷଣରେ ରଖିଛନ୍ତି, ଏତେ ଉନ୍ନତି ହେଇଛି, ଏତେ ବିକାଶ କରାଯାଇଛି, କିନ୍ତୁ ଗୋଟେ ପଟେ ଯୋଉ ଚିତ୍ର ଦେଖାଉଛନ୍ତି ବିଧାୟକମାନେ ବା ଯୋଉ କଥା କହିଛନ୍ତି ଭିତ୍ତିହୀନ, କୋଉଠି ନା କୋଉଠି ଆମେ ଶିଳ୍ପ କଥା କହୁଛେ, ଆମେ ଜଳସେଚନର କଥା କହୁଛେ, ଆମେ ଚାଷୀଙ୍କ କଥା କହୁଛେ, ଚାଷୀ ଆତ୍ମହତ୍ୟା ଏବେ ବି ଜାରି ରହିଛି, ଶିଳ୍ପ ବର୍ତ୍ତମାନ ସୁଦ୍ଧା ଯେତିକି ହେବା କଥା ନାହିଁ, ବହୁତ ଫେରି ଯାଉଛନ୍ତି, କୋଉଠି ନା କୋଉଠି ଏଗୁଡ଼ାକର ବି ସତ୍ୟତା ଅଛି। ତାପରେ ବି ଆମେ କହିପାରିବା ପ୍ରକୃତରେ ସେତିକି ବିକାଶ ପଥରେ ଆମ ଓଡ଼ିଶା ଯାଇଛି ବା ଚାଲୁଛି।
ଇତିଶ୍ରୀ, ମୁଁ କେତୋଟି କଥା କହିବି। ଏଠି ମାନ୍ୟବର ବିଧାୟକ ଅଛନ୍ତି, ସମସ୍ତେ ଜାଣିଛନ୍ତି, ଆମ ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ଅବଗତ ମଧ୍ୟ ଅଛନ୍ତି ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଗଭର୍ଣ୍ଣର ହୁଅନ୍ତୁ ବା ପ୍ରେସିଡେଣ୍ଟ ହୁଅନ୍ତୁ, ଗଭର୍ଣ୍ଣର ହେଲେ ରାଜ୍ୟର ସରକାରଙ୍କର ଯାହା ଆଚିଭମେଣ୍ଟ, ଯାହା ପଲିସି ରହିଛି, ଯାହା ଯୋଜନା ରହିଛି, ତାର ତାଙ୍କ ଅଭିଭାଷଣରେ ସେଟା ଦର୍ଶାଯାଏ।
ଆଜ୍ଞା, ତା ଚିତ୍ର ରଖିବେ ଆଜ୍ଞା।
ଏବଂ ରାଷ୍ଟ୍ରପତି ହେଲେ କେନ୍ଦ୍ରର ସରକାରରେ ଥିବା ଯେଉଁ ସରକାର ଥାଆନ୍ତି ନା କାହିଁକି, ତାଙ୍କର ଯେଉଁ ଯୋଜନା ରହିଛି, ଯାହା ଲକ୍ଷ୍ୟ ରହିଛି, ଯାହା ସେ କାମ କରିଛନ୍ତି, ତାଙ୍କର ଆଚିଭମେଣ୍ଟ, ଏ ସବୁକୁ ମଧ୍ୟ ଦର୍ଶାଯାଇଥାଏ, ଲୋକମାନଙ୍କ ପାଖରେ ରଖାଯାଇଥାଏ ଥ୍ରୁ ତାଙ୍କର ଅଭିଭାଷଣ।
ହୁଁ ହୁଁ ଆଜ୍ଞା,
ଏଠି ଆପଣ ଦେଖନ୍ତୁ, ଏଠି ମାନ୍ୟବର ରାଜ୍ୟପାଳ ତାଙ୍କର ଆଜି ଅଭିଭାଷଣରେ ଦେଶ ଇଏ ରାଜ୍ୟ ପାଇଁ ରାଜ୍ୟ ସରକାର କ'ଣ କ'ଣ ଯୋଜନା କରିଛନ୍ତି ସେ ବିଷୟରେ ଗୋଟେ ଡିଟେଲ ରିପୋର୍ଟ ରଖିଲେ। କିନ୍ତୁ ମୋତେ ଗୋଟେ କହିବା କଥା, ଆପଣ ଯଦି ବିରୋଧୀ ଦଳ ଗୋଟେ ଗଣତନ୍ତ୍ରରେ ଗୋଟେ କନଷ୍ଟ୍ରକ୍ଟିଭ ଭୂମିକା ରଖିବା କଥା, ଆଉ ଯେଉଁ ରାଜ୍ୟରେ ଯେଉଁ ଦେଶରେ ଗଣତନ୍ତ୍ର ସୁଦୃଢ଼ ରହିଛି ସେଠି ଜାଣିବେ ବିରୋଧୀ ଦଳ ମଧ୍ୟ ସୁଦୃଢ଼ ଅଛି।
ନିହାତି।
କିନ୍ତୁ ଆପଣ ଯଦି ସମାଲୋଚନା କରିବେ, ସମାଲୋଚନା କରିବା ସେକରେ ଯଦି ସମାଲୋଚନା କରିବେ, ତାହେଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ମୁଁ କହିବି। ଯେତେବେଳେ ଅଭିଭାଷଣ ଆରମ୍ଭ ହେଲା, ମାନ୍ୟବର ରାଜ୍ୟପାଳ ଆରମ୍ଭ କଲେ, ସେତେବେଳେ କଂଗ୍ରେସର ମାନେ ଆସେ ମାନେ ଗୃହ ଛାଡ଼ିକି ବାହାରିଗଲେ। ଆପଣ କୁହନ୍ତୁ, ଯେତେ ଯୋଉ କୁହାଯାଏ ନା ନଈ ନ ଦେଖୁଣୁ ଲଙ୍ଗଳା, ସେମିତି ଆପଣ ଯେତେବେଳେ ଅଭିଭାଷଣ ସରିନି, ଅଭିଭାଷଣ ଉପରେ ମଧ୍ୟ ବକ୍ତବ୍ୟ ରଖାଯିବ, ଆଲୋଚନା ହେବ, ଆପଣ ଅଂଶଗ୍ରହଣ କରିବେ, ଆପଣଙ୍କର ପୁରା ଅଧିକାର ଅଛି।
ଆରମ୍ଭ ହେଇନି। ହୁଁ ହୁଁ
କୋଉଠି ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଯାହା ଯାହା ରାଜ୍ୟପାଳ କହିଛନ୍ତି, ଆପଣ ଦାରିଦ୍ର୍ୟ ଦୂରୀକରଣ ପାଖରୁ ଆରମ୍ଭ କରିକି ଆପଣଙ୍କର ଯଦି ଆପଣ ଦେଖିବେ କୃଷି ପାଇଁ କ'ଣ କରାଯାଇଛି, ଯୋଉ ଯୋଉ ପଏଣ୍ଟ ଆପଣ କହିଲେ, ସ୍ୱାସ୍ଥ୍ୟ ପାଇଁ କ'ଣ କରାଯାଇଛି, ମହିଳାମାନଙ୍କ ସେଫ୍ଟି ପାଇଁ କ'ଣ କରାଯାଇଛି, ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁ କ'ଣ କରାଯାଇଛି ବା ସାମଗ୍ରିକ ବିକାଶ ପାଇଁ କ'ଣ କରାଯାଇଛି, ଇଏ ସବୁ କଥାକୁ ଆପଣ ଯଦି ଦେଖିବେ ଗୋଟେ ଗୋଟେ ପଏଣ୍ଟରେ ସେ ସୁନ୍ଦର ଭାବରେ ଦର୍ଶାଇଛନ୍ତି।
ହୁଁ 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 ପାଖାପାଖି ଦେଢ଼ ଘଣ୍ଟା ନେଇଛନ୍ତି ସବୁ ଜିନିଷ କହିବା ପାଇଁ, ଡିଟେଲ ନିଶ୍ଚିତ ଭାବରେ କୁହାଯାଇଛି।
ତାପରେ ନାଇଁ ଏକ୍ଜାକ୍ଟଲି ଆପଣଙ୍କର ପୁରା ଅଧିକାର ଅଛି, ଯେତେବେଳେ ଅଭିଭାଷଣ ଉପରେ ଆଲୋଚନା ହବ ଆପଣ ତା ଦେହରେ ଅଂଶଗ୍ରହଣ କରିବେ। ଯଦି ଇମ୍ପ୍ଲିମେଣ୍ଟେସନ ପାର୍ଟରେ କୋଉଠି କମି ରହିଛି, ମୁଁ କହୁନି ଯେ ଇଏ ଯାହା ଯାହା ହେଇଛି ସବୁର 100% ଆଚିଭମେଣ୍ଟ ହେଇଛି, ଏ କଥା ବି ରାଜ୍ୟପାଳ କହିନାହାନ୍ତି।
ହୁଁ ହୁଁ ହୁଁ
ଆମେ ଏଇଆ କରିଛୁ, କୋଉଠି ଯଦି କୋଉଠି ବ୍ୟବସ୍ଥାରେ ଭୁଲ ଥିବ କି 100% ଆମେ କୋଉଠି ଇମ୍ପ୍ଲିମେଣ୍ଟେସନ ପାର୍ଟରେ ସକ୍ସେସ୍ ନ ହେଇଥିବୁ, ସେ ବିଷୟରେ ବିରୋଧୀ ଦଳର ପୁରା ଅଧିକାର ଅଛି ଆଲୋଚନା କରିବା ପାଇଁ, ସମାଲୋଚନା କରିବା ପାଇଁ।
ହୁଁ ହୁଁ ଅଛି, ନିହାତି ନିହାତି। ହୁଁ
ତା ଉପରେ ଗୋଟେ ନିର୍ଯାସ ବାହାରିବ, ସରକାର ମଧ୍ୟ ସେଥିରେ ସଚେତନ ହବ, କାମ କରିବ, ଆଗକୁ ଆହୁରି କ୍ରିୟାଶୀଳ ହବ।
ଆଜ୍ଞା। ହୁଁ
କିନ୍ତୁ ତାକୁ ନ କରି ଆମ ବିରୋଧୀ ଦଳମାନେ ଯୋଉଭଳି ଭାବରେ ବ୍ୟବହାର କରୁଛନ୍ତି, ଯୋଉଭଳି ଭାବରେ କକ୍ଷତା କରୁଛନ୍ତି, ଗୋଟେ ଚିରାଚରିତ ପଦ୍ଧତି, ୱେଲ୍ ଭିତରକୁ ପଳେଇ ଆସିବେ, ହୋଇ ହଲ୍ଲା ହେବେ, ପାର୍ଟି କରିବେ, ବାହାରକୁ ପଳେଇବେ, ଏଥିରେ କଣ ସେ ଦର୍ଶେଇବାକୁ ଚାହୁଁଛନ୍ତି?
ହୁଁ ହୁଁ ମାନେ ଆଗକୁ ଯୋଉ ଚିତ୍ର ଆମେ ଦେଖିବାକୁ ପାଇବୁ ବିଧାନସଭାରେ, ତାର ଟ୍ରେଲରଟା ଆଜି ଦେଖା ହେଇଗଲା ବୋଧେ,
ନାଇଁ ନାଇଁ, ମତେ ନାଇଁ ନାଇଁ, ଏ ଟ୍ରେଲର ଇଏ ଆଜିର ନୁହେଁ। ଆପଣ ମୁଁ ମଧ୍ୟ ସାମ୍ବାଦିକତାରେ ଥିଲି, ବହୁ ବର୍ଷ ମଧ୍ୟ ଆମେ ଲାଇଭ୍ କରିଛୁ, ଆପଣ ଦେଖିଛନ୍ତି, ଆମେ ଜାଣିଛନ୍ତି ଯେ କୋଉଭଳି ଭାବରେ ଗୋଟେ କନଷ୍ଟ୍ରକ୍ଟିଭ ମେଜର୍ସ ନେବା ଦରକାର।
ବର୍ଷ ପରେ ବର୍ଷ। ହୁଁ ଆଜ୍ଞା। ହୁଁ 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 ହୁଁ
ଯେତେବେଳେ ବିରୋଧୀ ଦଳଙ୍କ ପାଖରୁ ଆଶା କରାଯାଏ, ଯେତେବେଳେ ବହୁ ଯୋଉ ଚାଷୀଙ୍କ ପାଇଁ ଆଜି କୁମ୍ଭୀର କାନ୍ଦଣା କରିଦେଉଛନ୍ତି, ମତେ କୁହନ୍ତୁ ଚାଷୀଙ୍କ ଆଲୋଚନା ନେଇକି କେବେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆଲୋଚନାରେ ସେ ଅଂଶଗ୍ରହଣ କରିଛନ୍ତି କି?
ହୁଁ ଏକ୍ସାକ୍ଟ,
କେବେ ଗୋଟେ ସ୍ଥିର ମନରେ ତାଙ୍କୁ ଲୋକ ଭୋଟ ଦେଇକି ଏଠିକି ପଠେଇଛନ୍ତି, ସେ କଥା ସେ କରିଛନ୍ତି କି?
ନିହାତି ନିହାତି। ହୁଁ ହୁଁ ନିହାତି।
ଇମ୍ପ୍ଲିମେଣ୍ଟେସନ ପାର୍ଟ କଥା କହୁଛନ୍ତି, ସରକାର ଆଇନ ପ୍ରଣୟନ କରିବ, ଯୋଜନା କରିବ, ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କାମ କରିବ, କିନ୍ତୁ ତା ଦେହରେ ମଧ୍ୟ ବିରୋଧୀ ଦଳଙ୍କର କିଛି ଭୂମିକା ଅଛି ନା ନାହିଁ?
ହୁଁ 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 ନିହାତି। ଭୂମିକା ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି।
ସାଧାରଣ ଲୋକଙ୍କର କିଛି ସେ କଥାକୁ ତାଙ୍କ ନିଜର ଦାୟିତ୍ୱ, ଉତ୍ତର ଦାୟିତ୍ୱ ମଧ୍ୟ ନିଜେ କିଛି ନବା କଥା, ସେ ନେଇଛନ୍ତି କି ଏ କଥା।
ହୁଁ ନିଶ୍ଚିତ।
ତାପରେ ଯେତେବେଳେ ସରକାରଙ୍କ କଥା ଆସୁଛି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ସେ କୁହନ୍ତୁ ପର୍ଟିକୁଲାର କୋଉ ଜାଗାରେ କୋଉ ପଏଣ୍ଟରେ ଯେ ସେମାନେ ଭାବୁଛନ୍ତି ଯେ ମିଛ କଥା କହିଛନ୍ତି ଏଠି ଗଭର୍ଣ୍ଣର, ତେଣୁ ଆମେ ସେ ଯୋଉ ମିଛ କଥା ଯୋଉ ପଏଣ୍ଟରେ କହିବା ଆମେ ତାକୁ ଆଲୋଚନା କରିବା ଯେ ଏଇ ପଏଣ୍ଟରେ କଣ କହିଛନ୍ତି, ଏକ୍ଜାକ୍ଟଲି କଣ ହେଇଛି।
ହୁଁ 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 ନିଶ୍ଚିତ ଭାବରେ ଆଗକୁ ଆସିବା, ପୁରା ପଏଣ୍ଟ ଟୁ ପଏଣ୍ଟ ନା।
ତେଣୁ ମତେ ମୁଁ ଭାବୁଛି ହଁ ପଏଣ୍ଟ ୱାଇଜ ଯଦି କଥା ହବା ତାହେଲେ ମୁଁ ଭାବୁଛି କିଛି ଗୋଟେ ନିର୍ଯାସ ବାହାରିବ।
ପ୍ରକୃତରେ ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ମୁଖ୍ୟ ସଚେତକ ହୁଅନ୍ତୁ, ବିରୋଧୀ କଂଗ୍ରେସର କିମ୍ବା ବିଜେପିର ପ୍ରଦୀପ ପୁରୋହିତ ମହୋଦୟ ହୁଅନ୍ତୁ, ଏମାନେ ପଏଣ୍ଟ ଟୁ ପଏଣ୍ଟ କହିଛନ୍ତି। ଆସିବା, ବିସ୍ତୃତ ଭାବେ ଆଲୋଚନା କରିବା। ତା ଆଗରୁ ମୁଁ ଟିକେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ରଙ୍କର ବି ମତାମତ ନେଇଯିବି। ଏଇଟା ସବୁବେଳେ କୁହାଯାଏ, ଏଇଟା ଗୋଟେ ବ୍ୟବସ୍ଥା ହିଁ ସେଇଟା ଯେ ରାଜ୍ୟପାଳ ସରକାରଙ୍କର ଜିନିଷଟା ବିଧାନସଭାରେ ଥୁଅନ୍ତି ତାଙ୍କ ଅଭିଭାଷଣରେ ଏବଂ ନିଶ୍ଚିତ ବିକାଶର ଚିତ୍ର ଦେଖେଇବେ। ଏବଂ ଯୋଉ କଥା ସୁଲୋଚନା ମ୍ୟାଡାମ କହୁଛନ୍ତି, ଯଦି କୌଣସିଥିରେ ସହମତ ହେଇପାରୁନି ବିରୋଧୀ, ତେଣୁ ଗୋଟେ ପ୍ରକାର ବ୍ୟବସ୍ଥା ଅନୁଯାୟୀ ସେ ବ୍ୟବହାରଟା ବି ଦେଖେଇବା ଦରକାର। ଏମିତି ଗୋଟେ ଯୋଉ ଆଭିମୁଖ୍ୟ, ବିରୋଧୀଙ୍କ ଆଭିମୁଖ୍ୟରୁ ଏଇଠି କୋଉଠି ନା କୋଉଠି ଗୋଟେ ଖଟକା ଦେଖାଯାଉଛି ବା ଗୋଟେ ଝଟକା ଲାଗୁଛି କି ପ୍ରକୃତରେ ସମସ୍ତେ ଗୋଟେ ବାର୍ତ୍ତା କଣ ଯାଉଛି ବୋଲି କୁହାଯାଇପାରିବ?
ଇତିଶ୍ରୀ, ବିରୋଧୀ ହୁଅନ୍ତୁ କି ଶାସକ ଦଳ ହୁଅନ୍ତୁ, ମୋର ସବୁଠୁ ବଡ଼ ମେଜର କନସର୍ନ ହେଉଛି ଯେ ବିଧାନସଭା ହଉ ବା ପାର୍ଲାମେଣ୍ଟ ହଉ, ଗୋଟେ ମାନେ ଗୋଟେ ଟୋକନ ହେଇକି ରହିଗଲାଣି।
ହୁଁ
ତାର ଯେଉଁ ବ୍ୟାବହାରିକତା ଥିଲା ଆମର ସାମାଜିକ ଜୀବନରେ ଏବଂ ଆମ ରାଜନୈତିକ ଜୀବନରେ, ୟାର ଯେଉଁ ବ୍ୟାବହାରିକତା ଯେ ମାନେ ଏମାନେ ହେଉଛନ୍ତି ଆଇନ ପ୍ରଣୟନକାରୀ ସଂସ୍ଥା, ଏଗୁଡ଼ାକ ହେଉଛି ବିଚାର ବିମର୍ଶ ଏବଂ ବିତର୍କର କ୍ଷେତ୍ର।
ହୁଁ
ଦେଖାଯାଉଛି ଯେ ବିଧାନସଭା ହଉ କି ସଂସଦ ହଉ, ସେଠି ଆଉ ବିତର୍କ ହେଉନାହିଁ।
ସବୁ ବିତର୍କ ଗୋଟେ କେଅସରେ ରୂପାନ୍ତରିତ ହେଇଯାଉଛି, ଗୋଟେ ଗଣ୍ଡଗୋଳ ଭିତରକୁ ଆମେ ଆପେ ଆପେ ଟାଣି ହେଇଯାଉଛୁ, ଯାହାଫଳରେ ସାଧାରଣ ଜନତା ବିଧାନସଭା ଉପରେ ତାର ଆସ୍ଥା ପ୍ରକଟ କରିପାରୁନାହିଁ।
ହୁଁ
ମାନେ ବିଧାୟକ ମାନେ ମାନ୍ୟବର ବିଧାୟକ ମାନେ କହୁଛନ୍ତି ଯେ ସରକାର ବିଫଳ ହେଇଛନ୍ତି। ଠିକ ଅଛି, ସରକାର ଯଦି ବିଫଳ ହେଇଛନ୍ତି ତାକୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଏତେ ସମୟ ଡିସ୍କସ୍ କଲେଣି, ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଆମେ କ'ଣ କହୁଛେ କି?
ଆଜ୍ଞା, କୋଉ ପଏଣ୍ଟରେ? ହୁଁ ହୁଁ
ଆପଣ କହୁଛନ୍ତି ଯେ ସରକାର ବିଫଳ ହେଇଛନ୍ତି, ସରକାର କହୁଛନ୍ତି ସରକାର ସଫଳ ହେଇଛନ୍ତି।
ହୁଁ
ସରକାର ତିନୋଟି କଥା, ମାନେ ମୋ ମତରେ ଏଇ ଯୋଉ ମୁଖ୍ୟ କଥା, ଗୋଟେ କଥା କୁହାହଉଛି ଯେ ଚାଷୀମାନଙ୍କର ଆୟ ଦୁଇ ଗୁଣ କରିଛି ସରକାର।
ହୁଁ ବାସ୍, ଚାଷୀଙ୍କ ଉପରେ।
ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଛି ଯେ ଓଡ଼ିଶାରେ ବାସ୍ତବରେ ଚାଷୀମାନଙ୍କର ଆୟ ଦୁଇ ଗୁଣା ହେଇଛି।
ଆୟ ଦୁଇ ଗୁଣ ହେଇଛି। ହୁଁ
ଆଚ୍ଛା, ଯୋଉଟା ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ କଥା କହୁଛି ସେଟା ଓଡ଼ିଶାରେ କରିକି ଦେଖା ହେଇଛି।
ହୁଁ
ୟା ଭିତରେ ଗୋଟେ ସିଗ୍ନିଫିକାଣ୍ଟ ନମ୍ବର ଅଫ ପିପୁଲ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଯାଇଛନ୍ତି।
ହୁଁ
ଏଇଟା ହେଉଛି ଗୋଟେ ଅଲ୍ ଇଣ୍ଡିଆ ଲେଭେଲ ମାନେ କାଲକୁଲେସନ, ଏଇଟା ରାଜ୍ୟ ସରକାରଙ୍କର କାଲକୁଲେସନ ନୁହଁ।
ହୁଁ ହୁଁ ହୁଁ
ତେଣୁ ସରକାରଙ୍କର ସଫଳତା ବିଷୟରେ ସରକାର କହିବେ ଏବଂ ରାଜ୍ୟପାଳଙ୍କର ଦାୟିତ୍ୱ ହେଉଛି, ଯେହେତୁ ସେ ସରକାରଙ୍କର ମୁଖ୍ୟ, ସେ ତାଙ୍କ କଥା କହିବେ।
ହୁଁ ନିହାତି।
ମାନେ ମାନ୍ୟବର ରାଜ୍ୟପାଳ ଜଣେ ବ୍ୟକ୍ତି ନୁହନ୍ତି, ମାନ୍ୟବର ରାଜ୍ୟପାଳ ହେଉଛନ୍ତି ସରକାରର ମୁଖ୍ୟ, ତାଙ୍କ ନାଁରେ ସରକାର ଚାଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା, ନିହାତି।
ଏଇଆ ତ ଯେ ଯୋଉମାନେ କହୁଛନ୍ତି ଯେ ସରକାର ମାନେ ରାଜ୍ୟପାଳ ସରକାରଙ୍କ, ଆଜ୍ଞା ରାଜ୍ୟପାଳଙ୍କର ସରକାର, ରାଜ୍ୟପାଳ ନିଜେ ସରକାର, ରାଜ୍ୟପାଳ ସରକାରଙ୍କ କଥା, ରାଜ୍ୟପାଳ ହେଉଛନ୍ତି ସରକାର।
ହଁ, ତେଣୁ ତାଙ୍କ ଅଭିଭାଷଣ କୋଉଠି ନା କୋଉଠି କେଦାର ବାବୁ କୋଉଠି ନା କୋଉଠି ଭୁଲି ଗଲେଣି ପ୍ରକୃତ ଯୋଉ ବ୍ୟବସ୍ଥାରେ ଏତେ ପରିବର୍ତ୍ତନ, ଧୀରେ ଧୀରେ ଆମ ବିଧାୟକ ଗଣ ସବୁ ଭୁଲିଗଲେଣି।
ଆପଣମାନେ ବିଧାୟକ ମାନେ ଯଦି କହିବେ ଯେ ସେ ଆମର ମୋର ମନେ ପଡୁଛି ଏଥର ରାଷ୍ଟ୍ରପତିଙ୍କର ଅଭିଭାଷଣ ଦେଲା ବେଳେ ମଧ୍ୟ ଏ କଥା ଉଠିଲା ଯେ ରାଷ୍ଟ୍ରପତି ବହୁତ ପ୍ରଶଂସା କଲେ ସରକାରଙ୍କୁ।
ହଁ ହଁ ଆଜ୍ଞା,
ଆରେ ରାଷ୍ଟ୍ରପତି ସରକାରଙ୍କ ପ୍ରଶଂସା କଲେ, ସିଏ ସରକାର ନିଜେ, ତାଙ୍କ ନାଁରେ ସରକାର ଚାଲୁଛି, ସିଏ ହେଉଛନ୍ତି ସରକାର, ସିଏ କ'ଣ ପ୍ରଶଂସା କରିବେ?
କରିବେ। ହୁଁ ହୁଁ
ସିଏ ତାଙ୍କ ସରକାରଙ୍କ କଥା କହିବାକୁ ବାଧ୍ୟ, ମାନେ ବିଧି ବ୍ୟବସ୍ଥା ଅନୁସାରେ ସେ ତାଙ୍କ କଥା କହିବେ ହିଁ କହିବେ।
ହୁଁ ବ୍ୟବସ୍ଥା ହିଁ ସେ।
ଆପଣଙ୍କର ଦାୟିତ୍ୱ ହେଉଛି ଆଜିର ତାରିଖରେ ଗୋଟେ ଅଲଗା କଥା ଥିଲା, ମାନ୍ୟବର ଏସ୍ ସି ଜମିର, ଏଠି ରାଜ୍ୟପାଳଙ୍କର ଏସ୍ ସି ଜମିରଙ୍କର ଆଜି ଶେଷ ଥିଲା ଏବଂ ଶେଷ ଦିନ ଥିଲା।
ଏସି ଜମିର ଶେଷ ଦିନ ଥିଲା ଏବଂ
ଏଠି ଗୋଟେ ମୁଁ ଭାବୁଛି ଯେ କଂଗ୍ରେସର ଗୋଟେ ସୌଜନ୍ୟ ହେଇଥାନ୍ତା ଯେ ରାଜ୍ୟପାଳଙ୍କର ବକ୍ତବ୍ୟକୁ ଶେଷ ପର୍ଯ୍ୟନ୍ତ ଆପଣ ଶୁଣିଥାନ୍ତେ, ତାପରେ ଆପଣ ତାର ପ୍ରତିବାଦ କରିବାର ଯଥେଷ୍ଟ ମାଧ୍ୟମ ଥିଲା, କାରଣ ଧନ୍ୟବାଦ ପ୍ରସ୍ତାବ ପୁଣି ଆସିବ, ଧନ୍ୟବାଦ ପ୍ରସ୍ତାବ ଉପରେ ପୁଣି ବିତର୍କ ହେବ।
ହୁଁ ହୁଁ ନିହାତି ନିହାତି ବିତର୍କ ହବ।
ସେଇଟାକୁ ଅଣଦେଖା କରିକିରି ଶେଷ ଦିନରେ, ରାଜ୍ୟପାଳଙ୍କର ଶେଷ ଦିନରେ ତାଙ୍କୁ ଅସମ୍ମାନିତ କରିବାଟା ମୋ ପାଇଁ ମାନେ ମତେ କାହିଁ ଏଇଟା ଗୋଟେ ଭଲ ମାନେ ଏଇଟା ଗୋଟେ ସୌଜନ୍ୟମୂଳକ ଲାଗିଲାନି।
ଗଣତନ୍ତ୍ରର ଗୋଟେ କୋଉଠି ନା କୋଉଠି ସୌଜନ୍ୟମୂଳକ
ଠିକ ଅଛି, ଗଣତନ୍ତ୍ରରେ ପ୍ରତିବାଦ ହେଉଛି ଗୋଟେ ଅଂଶ ବିଶେଷ, ଆପଣ ପ୍ରତିବାଦ କରିପାରିବେ, କିନ୍ତୁ ରାଜ୍ୟପାଳଙ୍କର ଶେଷ ଦିନରେ ଗୋଟେ ସୌଜନ୍ୟ, ଏବଂ ରାଜ୍ୟପାଳ ଯିଏ ଅଛନ୍ତି ବୋଧହୁଏ ଏନଡିଏ ସରକାରର I think he is the last Congress governor, he is the last Congress governor.
ନିହାତି, କିନ୍ତୁ ସୌଜନ୍ୟ ଶେଷ ଦିନରେ ତାଙ୍କ ଶେଷ ନିହାତି governor, ନିହାତି ଭେରି True ଆଜ୍ଞା। ହଁ,
ମାନେ ତେଣୁ ତାଙ୍କୁ ଯେତେବେଳେ ବିଦାୟ ଆପଣ ଦଉଛନ୍ତି ସେତେବେଳେ ମୁଁ ଆଶା କରୁଥିଲି ବିଶେଷ କରି ନରସିଂହ ବାବୁଙ୍କ ଭଳିଆ ଅତି ଅଭିଜ୍ଞ ବିରୋଧୀ ଦଳ ନେତାଙ୍କ ଠାରୁ ଅନ୍ତତଃ ଏ ପ୍ରକାର ନିଷ୍ପତ୍ତି ଅନ୍ତତଃ ଆମେ ଆଶା କରୁନଥିଲୁ।
ଶେଷ ଦିନରେ ସୌଜନ୍ୟ ଦେଖିବାକୁ ମିଳିବ ନିହାତି। ଏବଂ
ମାନେ ମୁଁ ଜାଣିନି ମାନେ ତାଙ୍କର କ'ଣ ମାନେ କ'ଣ କମ୍ପଲସନ ଥିଲା।
ଷ୍ଟ୍ରାଟେଜି ପ୍ରକୃତ
ପରହେପ୍ସ ଏଠି ଆଉ ଗୋଟେ କଥା ହେଉଛି ଇତିଶ୍ରୀ, ବର୍ତ୍ତମାନ କଂଗ୍ରେସ ଯେଉଁ ନିଜର ଆଭ୍ୟନ୍ତରୀଣ କନ୍ଦଳ ସହିତ ଏତେ ଭୟଙ୍କର ଭାବରେ ମାନେ ଯୁଦ୍ଧ କରୁଛି ଯେ ନିଜକୁ ସାବ୍ୟସ୍ତ କରିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ, ପରହେପ୍ସ ଏଇଟା ଗୋଟେ ହେଉଛି ତାର ଗୋଟେ ମାଧ୍ୟମ।
ଏଇଟା ଗୋଟେ ରିଫ୍ଲେକ୍ସନ, ପ୍ରତିଫଳନ ବିଧାନସଭାରେ ପ୍ରଥମ ଦିନରେ ଦେଖାଗଲା। ଗୋଟେ ଛୋଟ ବ୍ରେକ୍ ମତେ ବାଧ୍ୟବାଧକତା ଆସିଗଲାଣି ନେବାକୁ ପଡ଼ିବ। ଏବଂ ପ୍ରକୃତରେ ଏଇଟା କ'ଣ ଯାହା ବି ଆମେ ଆଜି ଦେଖିଲୁ, ସୌଜନ୍ୟ ଯେମିତି କେଦାର ମିଶ୍ର କହୁଛନ୍ତି ରହିବା ନିହାତି ଜରୁରୀ ଥିଲା, ରାଜ୍ୟପାଳଙ୍କୁ ଏମିତି ସୌଜନ୍ୟ ଦେଖାଯିବା ନିହାତି ଜରୁରୀ। ଏବଂ ତାପରେ ଏଇଟା ହେଉଛି ଶେଷ ଦିନ ଥିଲା ରାଜ୍ୟପାଳ ଏସ୍ ସି ଜମିରଙ୍କର, ତେଣୁ ସୌଜନ୍ୟ ନିହାତି ଭାବରେ ଆମେ ଆଶା କରୁଥିଲୁ। ଏବଂ ଯଦିଓ ବିରୋଧୀ ବିଜେପି କିନ୍ତୁ ଏଇ କଥା କରିନି, କିନ୍ତୁ ସମାଲୋଚନା କରିଛି, ସେଇଟାକୁ କୁହାଯାଇପାରିବ ବା କନଷ୍ଟ୍ରକ୍ଟିଭ କ୍ରିଟିସିଜମ ଯୋଉ ସମାଲୋଚନା କଥା କହୁଥିଲେ ସୁଲୋଚନା ମ୍ୟାଡାମ, ସେଇଟା ସବୁବେଳେ ସ୍ୱାଗତ କରାଯାଏ ଗଣତନ୍ତ୍ରରେ ଏବଂ ବିଧାନସଭା ନିଶ୍ଚିତ ଭାବରେ ଏଇଟା ଗୋଟେ ଗୃହ, ପବିତ୍ର ଗୃହ, ଏଇଠି କରାଯାଇପାରିବ। ତେଣୁ ଆମେ ଆଶା କରୁଥିଲୁ ଅନେକ କିଛି ବ୍ୟବହାର ଦେଖାଯାଇ ପାରିଥାନ୍ତା ବୋଧେ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଲୋଚନାକୁ ଫେରିବା। ଆମ ସହିତ ଅଛନ୍ତି କୈଳାସ କୁଲେସିକା, ବିଧାୟକ କଂଗ୍ରେସର। ଏବଂ ଶ୍ରୀଯୁକ୍ତ କୁଲେସିକା, ଗୋଟେ ପ୍ରଶ୍ନ ନିଶ୍ଚିତ ପଚାରିବି। ଗୋଟେ ପଟେ କହୁଛନ୍ତି, ଯଦି ଆପଣଙ୍କର ଦେଖାଯିବ ମୁଖ୍ୟ ସଚେତକ ମହୋଦୟ ଯେଉଁ କଥା କହିଲେ, ଗୋଟେ ପଟେ କହୁଛନ୍ତି ପବିତ୍ର ଗୃହ, ସେଠି ନା ଯାହା ବି କହୁଛନ୍ତି ସତ୍ୟ ରଖାଯିବା କଥା, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭିତ୍ତିହୀନମୂଳକ କଥା କହିଛନ୍ତି ରାଜ୍ୟପାଳ ମହୋଦୟ। ଗୋଟେ ପଟେ ଆପଣ ଏଇଟା କହୁଛନ୍ତି ପବିତ୍ର ଗୃହ, ଅନ୍ୟପଟେ ପବିତ୍ର ଗୃହରେ ଯେଉଁ ପ୍ରକାର ବ୍ୟବହାର କରିବା କଥା ଗୋଟେ ଉତ୍ତରଦାୟୀ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ କୁହାଯାଇପାରିବ, ସେ ବ୍ୟବହାର କଥା, ସେ ବ୍ୟବସ୍ଥାଗତ ତ୍ରୁଟି ଯୋଉଟା ଆପଣମାନେ ଦେଖେଇଛନ୍ତି, ତାକୁ କ'ଣ କୁହାଯିବ?
ଦେଖନ୍ତୁ ମ୍ୟାଡ଼ାମ, ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଦେଲେ ଆମେ ପଞ୍ଚମ ପଏଣ୍ଟ ପର୍ଯ୍ୟନ୍ତ ଆମେ ଶୁଣିଲୁ।
ଆଚ୍ଛା,
ତାପରେ ଯେଉଁ ଜଳସେଚନ କଥା କୁହାଯାଇଛି, ତିନିଟା ପଏଣ୍ଟ ନେଇକି ଭିତ୍ତିଭୂମି ଆଉ ପ୍ରତ୍ୟେକ ଏ ତିନିଟା ପଏଣ୍ଟ ନେଇକି କୁହାହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜଳସେଚନ 35% ହେଇପାରିଛି କି ସାରା ଓଡ଼ିଶାରେ?
ହୁଁ ହୁଁ ଠିକ। ହୁଁ ଆଚ୍ଛା,
ସେଟା ବି ହେଇପାରି ନାହିଁ। କିନ୍ତୁ ସରକାର ନିର୍ବାଚନ ବେଳେ କହିଥିଲେ ଯେ ଆମେ ଓଡ଼ିଶାରେ 5 ବର୍ଷ ଭିତରେ କହିଦେବୁ।
ଆପଣ ମାତ୍ର ପଞ୍ଚମ ପଏଣ୍ଟ ପର୍ଯ୍ୟନ୍ତ କହିଲେ। ମୋ ପାଖରେ ରାଜ୍ୟପାଳଙ୍କ ଅଭିଭାଷଣ 122ଟା ପଏଣ୍ଟ ଅଛି ଆଜ୍ଞା।
କିନ୍ତୁ ହଁ, ନାଇଁ, ଆମେ ଶୁଣନ୍ତୁ, ଯେତେବେଳେ ପ୍ରଥମରୁ ଆରମ୍ଭ ହେଇଗଲାଣି ଭୁଲ ଜିନିଷ କୁହାଯାଉଛି ଏତି, ତାପରେ ଯେତେବେଳେ ବାସ୍ତବ କଥାକୁ ଏଠି ଗ୍ରହଣ କରାଯାଉନି।
ପାଞ୍ଚଟା ପଏଣ୍ଟ ଶୁଣି ଦେଇକି ଆପଣ ଏତେ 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 ଧୈର୍ଯ୍ୟ ହରା ହେଲେ ଆଜ୍ଞା ହବ? ଆପଣମାନେ ବିଧାୟକ।
ଆମେ ଯେତେବେଳେ ବି ଏଇଟା ରାଜ୍ୟପାଳଙ୍କର ପ୍ରତ୍ୟେକ ଯେତେ ଥର ଏଠି ବି ରାଜ୍ୟପାଳ ଅଭିଭାଷଣ ଦେଇଛନ୍ତି, ଆମେ ସବୁବେଳେ ଧୈର୍ଯ୍ୟର ସହ ଶୁଣିଛୁ।
ହୁଁ ହୁଁ
କିନ୍ତୁ ଏଇ ବିଧାନସଭାରେ କିନ୍ତୁ କେତେଟା ପଏଣ୍ଟକୁ ନେଇକି ଆମେ ଗୃହରୁ ବାହାରିଛୁ।
ହୁଁ କଣ ହେଲା ଏମିତି? ପଞ୍ଚମ ପଏଣ୍ଟଟା ମୁଁ ନିଶ୍ଚିତ ଭାବରେ ଜଣେଇବାକୁ ଚାହିଁବି ଯେ କଣ ଏମିତି ହେଇଗଲା, ଆପଣ ଏତେ ଧୈର୍ଯ୍ୟ ହରା କାହିଁ ହେଇଗଲେ?
ଶୁଣନ୍ତୁ ମ୍ୟାଡ଼ାମ, ମୁଁ କହୁଛି ଶୁଣନ୍ତୁ, ଆମର ଷ୍ଟାଣ୍ଡିଂ ଥିଲା, ଶୁଣନ୍ତୁ, ଆମ ଷ୍ଟାଣ୍ଡିଂ ଥିଲା ଯେ ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟପାଳଙ୍କର ଅଭିଭାଷଣକୁ ନେଇକି ଆମେ ସବୁବେଳେ ଡିସ୍କସନ୍ କରିବାକୁ ଆମେ ଆଗକୁ ଯାଉ, କିନ୍ତୁ ସରକାରୀ ଦଳର ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟ ସଚେତକ ହୁଅନ୍ତୁ, ଯେତେବେଳେ ତାଙ୍କ ଅଭିଭାଷଣ ଆସେ ସେତେବେଳେ ଖାଲି ମିଥ୍ୟା ଜିନିଷ ହିଁ ଆମ ସାଥିରେ ଯୁକ୍ତିତର୍କ କରନ୍ତି ବିଧାନସଭା ଭିତରେ, ଯଦ୍ୱାରା ଆମେ ବିରୋଧୀ ଦଳ ଆମର ଚାଷୀଙ୍କର ସମସ୍ୟା 8 ଦିନ ହେଲା ମ୍ୟାଡ଼ାମ ବସିଛନ୍ତି ରାଜରାସ୍ତାରେ, ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ, କୌଣସି ବିଧାୟକ ସରକାରୀ ଦଳର ତାଙ୍କ ପାଖରେ କିଛି ଆଲୋଚନାକୁ ଯାଇଛନ୍ତି କି?
ହଁ, ଠିକ ଠିକ। ହୁଁ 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 ଆଚ୍ଛା। ହୁଁ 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 ଆଚ୍ଛା, ଠିକ। ହଁ, ଆଚ୍ଛା, ମୁଁ ଆଜ୍ଞା ଆପଣଙ୍କୁ ଟିକେ ପଚାରିବି।
ତାଙ୍କେ କ'ଣ ତାଙ୍କର ମାନେ ବ୍ୟବସ୍ଥା କରିବେ ସେଟା କହିନାହାନ୍ତି।
ଭଲ କଥା, ଠିକ କଥା, ଆପଣ ବଢିଆ ପଏଣ୍ଟ ଉଠେଇଛନ୍ତି।
କିନ୍ତୁ ଆଉ ଗୋଟେ ଆପଣଙ୍କର
ସରକାରୀ କୌଣସି ବିଧାୟକ, ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ କେହି ଯାଇନା, ଠିକ ଅଛି। ଆପଣ ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣଙ୍କର କୋଉ ବିଧାୟକ କି ନେତା ଯାଇଛନ୍ତି କି ଆଜ୍ଞା?
ଏଇ ଗୋଟେ ପଏଣ୍ଟ ନାହିଁ ମ୍ୟାଡ଼ାମ, ଏଠି ସମୟ ନାହିଁ। ଯଦି ଆମେ ଆଲୋଚନା କରିବା ଏ ଓଡ଼ିଶାର ସମସ୍ୟାକୁ ଯଦି ଆମେ ଆଲୋଚନା କରିବା,
ନାଇଁ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଜ୍ଞା। ଆମକୁ ବି ଦେଖୁଛନ୍ତି ଲୋକ, ଆପଣମାନେ ବି ଉତ୍ତରଦାୟିତ୍ୱ ଅଛି ଆପଣମାନଙ୍କର ଯେ ଆପଣମାନେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣଙ୍କର ବି ଉତ୍ତରଦାୟିତ୍ୱ ଅଛି। 8ରୁ 10 ଦିନ ହେଲାଣି ବସିଲେଣି ନବନିର୍ମାଣ କୃଷକ ସଂଗଠନ, ଆପଣଙ୍କର କୌଣସି ବିଧାୟକ ଦଳର ନେତା କିମ୍ବା ଆପଣଙ୍କର ମୁଖ୍ୟ ସଚେତକ ହୁଅନ୍ତୁ, ଆପଣଙ୍କର
ଆମ ଯାଇଥିଲେ ବିରୋଧୀ ଦଳ ନେତା ଯାଇଥିଲେ, ଆପଣଙ୍କର ବିରୋଧୀ ଦଳର ମୁଖ୍ୟ ସଚେତକ ଯାଇଥିଲେ, କିନ୍ତୁ ସେତେବେଳେ ମୁଁ ଆବସେଣ୍ଟ ଥିଲି, ମୁଁ ମଧ୍ୟ ନିଶ୍ଚୟ ଯାଇଥାନ୍ତି ତାଙ୍କ ସାଥିରେ, କିନ୍ତୁ ନିହାତି ପକ୍ଷେ ଯାଇଛନ୍ତି ତାଙ୍କ ସାଥିରେ।
ହୁଁ ହୁଁ ଠିକ। ହୁଁ ହୁଁ ହୁଁ
କିନ୍ତୁ ଆମେ ଯେକୌଣସି ସମସ୍ୟା, ଶିକ୍ଷା ସମସ୍ୟା ହେଉ, ଚାଷୀ ସମସ୍ୟା ହେଉ, ପାଣି ସମସ୍ୟା ହେଉ, ଓଡ଼ିଶାରେ ଯେକୌଣସି ସମସ୍ୟାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଦାୟିତ୍ୱ ଆମର।
ହୁଁ ଠିକ।
ସରକାର ତାକୁ କାର୍ଯ୍ୟକାରିତା କରିବେ, କେତେ କରିବେ ନ କରିବେ ତାଙ୍କ ଉପରେ ରହିଲା।
ହୁଁ ହୁଁ
ଯଦି ସେମାନେ ଠିକ ରୂପେ ଆମ ବିରୋଧୀକୁ ଗ୍ରହଣ ନ କରନ୍ତି, ଆମେ ନିହାତି ପକ୍ଷେ ସରକାରଙ୍କୁ ଆମେ ବିରୋଧ କରିବୁ।
ହୁଁ ଏଇଟା ନିଶ୍ଚିତ ଭାବରେ ଆଜ୍ଞା ଆପଣ ବିରୋଧ କରି ଆସୁଛନ୍ତି, କିନ୍ତୁ ଯୋଉ କଥା ଟିକେ ଆଗରୁ କହିଲେ କେଦାର ମିଶ୍ର ଯେ ଆମେ ଏଇଟା ପ୍ରତ୍ୟେକ ଥର ଏଇଟା ଆମେମାନେ ବି ଦେଖି ଦେଖି, ସୁଲୋଚନା ମ୍ୟାଡାମ ବି କହୁଥିଲେ, 15 ବର୍ଷ ମୋର କ୍ୟାରିୟର ଆଜ୍ଞା, ମୁଁ ଦେଖି ଦେଖି ଆସୁଛି ଆଜ୍ଞା।
ଆପଣ ଏଠି ଖେଳ କଥା କୁହାଗଲା ମ୍ୟାଡ଼ାମ, ଆମର ଆଦିବାସୀ ପିଲାମାନଙ୍କ ପାଇଁ ଯଦି ଖେଳ କଥା ଆପଣ ସେଇଟା ବି ଯଦି ଦେଖିବେ, ଆପଣ ଅଲ ଓଡ଼ିଶାରେ ଗୋଟେ ଷ୍ଟାଡିୟମ ନାହିଁ, ଖେଳ କେମିତି ହେବ?
ହୁଁ ହୁଁ ନାଇଁ ନାଇଁ, ଆପଣମାନେ ଗୋଟେ ଉତ୍ତରଦାୟୀ ବିଧାୟକ ହିସାବରେ ଆପଣମାନଙ୍କର ଯୋଉ
ଖେଳ ପଡ଼ିଆ ଖଣ୍ଡେ ନାହିଁ, ତାଙ୍କୁ ବାର୍ଷିକ ଉତ୍ସବ ମାଧ୍ୟମରେ ଏ କରିକି ଲୋକଙ୍କୁ ଭୁଆଁ ବୁଲେଇବେ
ମତେ ଟିକେ କହିବାକୁ ଦେବେ ଯଦି ମୁଁ କହିବି।
ହୁଁ
ଆଉ ଭୋଟ ବ୍ୟାଙ୍କ କଥା ନେଇକି କହିବେ, ବିଜୁ ଯୁବ ବାହିନୀ ତିଆରି କରିବେ, ତାଙ୍କର ଦଳର ଲୋକଙ୍କୁ ଏ କରିବେ, ଏବଂ ଆପଣଙ୍କର ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ ଚେୟାରମ୍ୟାନସିପ୍ କ'ଣ ଗୋଟେ କରିଛନ୍ତି, ତାଙ୍କ ପାଇଁ ତାଙ୍କ ଦଳର ଲୋକ ଚେୟାରମ୍ୟାନ ନିର୍ବାଚିତ କରିବେ ଦଳୀୟ ସରକାର ଆଡ଼ରୁ, ସେଇଟାକୁ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ କରିଥାନ୍ତେ, ନଚେତ କିଛି ଆପଣମାନଙ୍କର କୋଉ ପିଲା ଟ୍ୟାଲେଣ୍ଟ ଅଛି ତାକୁ ବାଛିକି ନିଆଯାଇଥାନ୍ତା ସାର୍।
ହୁଁ ଆଚ୍ଛା, ଓକେ। ହୁଁ ହୁଁ ଆଚ୍ଛା, ଠିକ ଠିକ। ହୁଁ ହୁଁ ତେଣୁ ଆପଣଙ୍କର ବିରୋଧୀ ଦଳ ହିସାବରେ ବିରୋଧ କରିବା ଗୋଟେ ନିହାତି ଦରକାର।
କିନ୍ତୁ ନିଜ ଦଳର ଲୋକଙ୍କୁ ସାମିଲ କରାଯାଉଛି ଏଠି ଭୋଟ ବ୍ୟାଙ୍କିଂ ପାଇଁ ଯେତେ ଗୁଡ଼ିଏ ଯୋଜନାରେ, ଆପଣ ସେଟା ହେଲା କଥା।
କୈଳାସ ବାବୁ, ପ୍ରକୃତରେ ବିରୋଧୀ ଦଳ, ତେଣୁ ଆପଣଙ୍କର ପ୍ରତ୍ୟେକ କଥାରେ ବିରୋଧ କରିବା ନିହାତି ଦରକାର
ସେଥିପାଇଁ ଆମେ ବିରୋଧ କରୁଛୁ ୟା ନ ହଉ। ଆପଣଙ୍କର ଆମ ଗାଁ ଆମ ବିକାଶ ଯୋଉ ଯୋଜନା
ନାଇଁ,
ଆଜ୍ଞା।
କରିଛନ୍ତି,
ମୁଁ ଟିକେ
ଠିକ, ସେଠାରେ ବି ଆପଣ ଗାଁ
ଆପଣ ଶୁଣନ୍ତୁ ସେଇଟା,
ନାଇଁ, ମୁଁ ଟିକେ
ବିକାଶ ହଉନି।
ହଁ, ଆଗରୁ ଗତ ଥର ବି କହିଥିଲି।
ହଁ ହଁ, ପଏଣ୍ଟଟା ରଖିଲେ।
ଆପଣ ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନାରେ ବି ଆଜି ପର୍ଯ୍ୟନ୍ତ ସରପଞ୍ଚ ମାନେ ଗାଳି ଶୁଣୁଛନ୍ତି। ସରକାର ଯୋଉ ଯୋଜନା ଡିକ୍ଲେୟାର କରିଛନ୍ତି, ସରପଞ୍ଚ ମାନେ ଗାଳି ଶୁଣୁଛନ୍ତି, ସରକାର
ଆଚ୍ଛା,
ଆଜ୍ଞା ମୁଁ
ଟଙ୍କା ଦେଉଛନ୍ତି।
ପଇସା ପାଉନାହାନ୍ତି।
ଆଜି ବି ଆମ ଗାଁ ଆମ ବିକାଶ ମଧ୍ୟ ସେମିତି ହିଁ। ଆମର 6801 ପଞ୍ଚାୟତ ଅଛି, ପଞ୍ଚାୟତକୁ ବେଶୀ ନା ହେଲେ ବେଶୀ ଗୋଟେ 2-4 ଲକ୍ଷ ଦେଇଦେବେ, କିନ୍ତୁ ସରପଞ୍ଚ ମାନେ ସେଠି ଗାଳି ଶୁଣିବେ।
ହୁଁ ହୁଁ ଆଚ୍ଛା, ଠିକ ଠିକ।
ଦେଖନ୍ତୁ, ଆଗକୁ ନିହାତି ପକ୍ଷେ ସରପଞ୍ଚ ମାନେ ଏଠି ହଇରାଣ ହେବେ, କିନ୍ତୁ ଓଡ଼ିଶା ସରକାର ପୁଣି ନିର୍ବାଚନୀ ବୈତରଣୀ ପାର ହେଇଯିବ।
ଆଚ୍ଛା, ନା ଠିକ ଅଛି। ସରପଞ୍ଚ ମାନଙ୍କୁ କାହିଁ ଗାଳି ଶୁଣଉଛନ୍ତି ସୁଲୋଚନା ମ୍ୟାଡାମ ପ୍ରକୃତରେ ଆଜ୍ଞା?
ନାଇଁ, ଇତିଶ୍ରୀ ମ୍ୟାଡ଼ାମ, ମୁଁ କେବଳ ଗୋଟେ କଥା କହିବି। ମାନ୍ୟବର ବିଧାୟକ ବହୁତ କଥା କହିଲେ, ମୁଁ ତା ଦେହରୁ ଦିଟା ତାଙ୍କୁ ଗୋଟେ ପ୍ରଶ୍ନ ମୋର।
ହୁଁ ହୁଁ
ସେ ପ୍ରଥମ କଥା ହେଉଛି ଲୋକମାନେ ଏଇ ଯେଉଁ ଯୋଜନାର ସୁଫଳ ପାଉଛନ୍ତି, ସେଥିପାଇଁ ସେମାନେ ପାଉଛନ୍ତି କି ପାଉନାହାନ୍ତି ସେଥିପାଇଁ ବ୍ୟସ୍ତ ଅଛନ୍ତି ନା ବିଜୁ ଜନତା ଦଳର କର୍ମୀ ନେତା ଏମାନେ କୋଉ ସଂଗଠନ ସହିତ ଯୋଡ଼ି ହେଇଗଲେ ତାଙ୍କର ସେଠି ଯାଇକି ପଏଣ୍ଟ ଅଛି।
ହୁଁ ହୁଁ ହଁ
ପ୍ରକୃତ କଥା ହେଉଛି ଇଏ ନିଜର ସ୍ଥିତି ବଞ୍ଚିବା ପାଇଁ ଆଜି ଯାହା ହେଇଛି ଆପଣ ଦେଖିବେ, ସବୁଥର ଶୁଣନ୍ତି, ଆଜି ଶୁଣିଲେନି। କାହିଁକି ଶୁଣିଲେନି ନା ତାଙ୍କୁ ଯୋଉ କଥା କୁହାଯାଉଛି ନିଜର ସ୍ଥିତି ମଧ୍ୟ ବଞ୍ଚେଇବାର ଅଛି।
ହୁଁ
ତେଣୁ ବର୍ତ୍ତମାନ ଯାହା ସ୍ଥିତି, ତେଣୁ ସିଏ ତ ପୁଣି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖରେ ଉତ୍ତର ଦେଇ ତାଙ୍କୁ ଭୋଟ ଦେଇକି ପଠେଇଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେ ନିଶ୍ଚିତ ଭାବରେ କହିବେ ଯେ ଆମେ ଏଇଥିପାଇଁ ଆମେ ଗୃହରୁ ଚାଲିଗଲୁ, କାରଣ ତାଙ୍କ ଦଳ ଭିତରେ ଯାହା ଅବସ୍ଥା ଏ ଜିନିଷଟା ଏଠି ଗୋଟେ ପରିସ୍ଫୁଟ ହେଇଛି।
ହୁଁ ହୁଁ ହୁଁ
ଆଉ ଦ୍ୱିତୀୟ କଥା ହଉଛି, ମୁଁ ମାନ୍ୟବର ବିଧାୟକଙ୍କୁ କହିବି, ମୁଁ ତାଙ୍କୁ ମାନେ ବହୁତ ଲାଇକ୍ କରେ, ଏମିତି ଖାଲି ମୁଁ ଟିକେ ଗୋଟେ କଥା ପଚାରିବି ଯେ ଯେତେବେଳେ 2000 ମସିହାରେ ଏ ସରକାର ଆସିଲା, ମାନେ 99 ପର୍ଯ୍ୟନ୍ତ, ଯୋ ମତେ ଟିକେ କୁହନ୍ତୁ ତାଙ୍କର ବଜେଟର ପରିମାଣ କ'ଣ ଥିଲା, କେତେ ଓଭରଡ୍ରାଫ୍ଟ ହଉଥିଲା, ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବାର ସ୍ଥିତି ନଥିଲା, ରାସ୍ତାଘାଟର କଣ୍ଡିସନ କ'ଣ ଥିଲା, ମେଡିକାଲ କଥା ଆଜି କହୁଛନ୍ତି, ମେଡିକାଲ କ'ଣ ଥିଲା।
ହୁଁ ହୁଁ କଂଗ୍ରେସ ଥିଲା, ହଁ। ହୁଁ ହୁଁ ହୁଁ
ମୁଁ ଯଦି ଆପଣ ପୁରା ଓଭରଅଲ୍ ଆସ୍ପେକ୍ଟକୁ ଆପଣ ଦେଖିକି ଥରେ ମନ ଭିତରେ ଚିନ୍ତା କରି ପଚାରନ୍ତୁ।
ହୁଁ ପ୍ରକୃତରେ ଆମ ରାଜ୍ୟ କେତେ
ଠିକ ଅଛି,
ଆଉ
ସ୍ୱାବଲମ୍ବୀ ଥିଲା।
ସେଇ କଥା
ଆଜି ଯୋଉ 1,20,000 ଟଙ୍କାର କୋଟି ଟଙ୍କାର ଯୋଉ ବଜେଟ ହଉଛି, ସେ ବଜେଟ କାହା ପାଇଁ ହଉଛି?
ସେଟା ବଜେଟ ହେବାକୁ ଯାଉଛି। ହୁଁ ହୁଁ
ଯୋଉ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କଥା କହୁଛନ୍ତି, ଯୋଉ ପଛୁଆ ରାଜ୍ୟ ମାନେ ଜିଲ୍ଲା କଥା କହୁଥିଲେ, ମୁଁ ତାଙ୍କୁ ଗୋଟେ କଥା ପଚାରୁଛି, ଯୋଉ ବିଆରଜିଏଫ କାଟିଦେଲେ କେନ୍ଦ୍ର ସରକାର, ଆପଣ କେବିକା ଯୋଜନାର ପଇସା କାଟିଦେଲେ, ତଥାପି ରାଜ୍ୟ ସରକାର ସେ ଯୋଜନାକୁ ସେଠି କଣ୍ଟିନ୍ୟୁ କରିଛନ୍ତି ନା ନାହିଁ?
ହୁଁ କେନ୍ଦ୍ର ସରକାର। ହୁଁ ହୁଁ
ଆଜି ବି ଆପଣ ଯାଆନ୍ତୁ ସେଇ ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ଡେଭଲପମେଣ୍ଟ ହେଇଛି କି ନାହିଁ। ଆଉ ଯୋଉ କଥା ଚାଷୀଙ୍କ କଥା କହୁଛନ୍ତି, ଚାଷୀଙ୍କ ପାଇଁ ଯଦି କୁମ୍ଭୀର କାନ୍ଦଣା ଏତେ କାନ୍ଦୁଛନ୍ତି, ମୁଁ ଖାଲି ଗୋଟେ କଥା କହୁଛି, ରାଜ୍ୟ ସରକାର କଣ ସମ୍ବେଦନଶୀଳ ନୁହନ୍ତି?
ହୁଁ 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 ନାଇଁ, ମୁଁ ଗୋଟେ ଖାଲି ବିଜେପି,
ରାଜ୍ୟ ସରକାର କଣ ଚାଷୀଙ୍କ ପାଇଁ ନାହାନ୍ତି? ଯୋଉ ନାଇଁ ଯୋଉ ରାଜ୍ୟ, ମୁଁ 18 ବର୍ଷ
ଶୁଣନ୍ତୁ, ଆପଣ ଗୋଟେ କଥା
ହଁ ହଁ
ଭିତରେ ଖାଲି
ପ୍ରଶ୍ନ ପଚାରନ୍ତୁ ମ୍ୟାଡମ,
ହଁ ହଁ
ଗୋଟେ କଥା କହିବି,
ମୁଁ ପ୍ରଶ୍ନର
ହଁ,
ଯୋଉ ରାଜ୍ୟ, ମୁଁ ଟିକେ ଖାଲି କହିଦିଏ,
ଉତ୍ତର ଦେଇଦେଉଛି ଆପଣଙ୍କୁ।
ଟିକେ କହିଦିଅନ୍ତୁ,
ମୁଁ କହିଦିଏ, ଆପଣ କହିବେ, ମୁଁ ଟିକେ କହିଦିଏ, ମୁଁ କହିଦିଏ, ମୁଁ କହିଦଉଛି,
ଆପଣ ଯେହେତୁ ପ୍ରଶ୍ନ ପଚାରିଛନ୍ତି, ମୁଁ କହିବି, ତା ଉତ୍ତରଟା ଦେବି
କହିଦିଅନ୍ତୁ, ଗୋଟେ ମିନିଟ
ମୁଁ ଛାଡ଼ିଦେବି, ମୁଁ ଆପଣଙ୍କୁ
ଆପଣଙ୍କୁ।
ସାରିବାକୁ ଦିଅନ୍ତୁ, ପୁଣି ଆସିବା ଆସିବା ଆସିବା।
ଛାଡ଼ିଦେବି, ଆପଣ କହିବେ। ମୁଁ କେବଳ ଖାଲି ଗୋଟେ କହିବା କଥା, ଯୋଉ ରାଜ୍ୟ ଦିନେ ମାନେ ଖାଦ୍ୟ ଅନାହାର ମୃତ୍ୟୁ ପାଇଁ ମାନେ ଲୋକଙ୍କ ଆଗରେ ପରିଚିତ ହଉଥିଲା, ଆଜି ଖାଦ୍ୟ ନାଇଁ ଏକ୍ଜାକ୍ଟଲି ଖାଦ୍ୟରେ ଆଜି ସରପ୍ଲସ୍।
ହୁଁ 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 ଦେଶରେ କଣ ବିଦେଶରେ ବି ପରିଚିତ ହଉଥିଲା। ହୁଁ
ଆପଣ ମିଲ୍କ କହିବେ ଯଦି ସରପ୍ଲସ୍, ଆପଣ ରାଇସ୍ ପର୍ଟିକୁଲାରଲି ରାଇସ୍ କଥା କହିବେ ସରପ୍ଲସ୍।
ହୁଁ ରାଇସରେ
ଯଦି ଆପଣ ମାନେ ଯୋଉ ସିଚୁଏସନ ଦେଖିବେ ଯେ ବର୍ତ୍ତମାନ ଚାଷୀମାନେ,
ମ୍ୟାଡମ, ଚାଷୀ ଆତ୍ମହତ୍ୟା କାହିଁକି? ତା ମାନେ
ଶୁଣନ୍ତୁ, ଚାଷୀ ଆତ୍ମହତ୍ୟା is a different thing.
ଆଜି
ଚାଷୀ ଆତ୍ମହତ୍ୟା କେବଳ ଇଣ୍ଡିଆରେ ନୁହେଁ, ଓଡ଼ିଶାରେ ତ ନୁହେଁ, ଇଣ୍ଡିଆ ରାଜ୍ୟ ନା, କେନ୍ଦ୍ର ସରକାର ମାନୁଛନ୍ତି କି?
ସରକାର ମାନିବାକୁ ନାରାଜ ନା ଆଜି ପର୍ଯ୍ୟନ୍ତ।
କେନ୍ଦ୍ର ସରକାର ମାନୁଛନ୍ତି କି? ମତେ ଗୋଟେ କଥା କୁହନ୍ତୁ,
ଆପଣ ଶୁଣନ୍ତୁ,
ଆଚ୍ଛା, ନା ନା, ଚାଷୀ
କେନ୍ଦ୍ର ସରକାର ୟୁପିଏ ଥିଲା, ଏନଡିଏ ଥିଲା, ମାନୁଛନ୍ତି କି?
ମାନିବେ ନ ମାନିବେ ସେଟା କେନ୍ଦ୍ର ସରକାର କହିବେ,
ମୁଁ
ଆଚ୍ଛା ଆଜ୍ଞା,
କିନ୍ତୁ ଆପଣ ଯେହେତୁ ଓଡ଼ିଶା ସରକାର ଗୋଟେ
ସେ କଥା କହୁନି, ମୁଁ ସେ କଥା କହୁନି,
ଠିକ ଅଛି, ସୁଲୋଚନା
ପ୍ରତିନିଧିତ୍ୱ କରୁଛନ୍ତି।
ପୁରା ୱାର୍ଲଡ ୱାଇଡ ଏଇଟା, ୱାର୍ଲଡ ୱାଇଡ ଏ ସମସ୍ୟା ରହିଛି, that is a different thing.
ମ୍ୟାଡାମ, ମୁଁ ଆସୁଛି। ହରିଚନ୍ଦନ ବାବୁ କିଛି ପଚାରିବାକୁ ଚାହୁଁଛନ୍ତି? ନିହାତି।
ସେଟା କଥା କହୁଛନ୍ତି ଆମେ ସମ୍ବେଦନଶୀଳ ଚାଷୀମାନଙ୍କ ପ୍ରତି, ଚାଷୀମାନେ କଣ ଡିମାଣ୍ଡ କରିଛନ୍ତି କଣ ନାହିଁ।
ହଁ, ନାଇଁ, ଚାଷୀ ମୃତ୍ୟୁ ପଞ୍ଜାବରେ ବି ଦେଖାଯାଉଛି, ଆନ୍ଧ୍ରରେ ବି ଦେଖାଯାଉଛି, ହରିୟାଣାରେ ବି ଦେଖାଯାଉଛି।
ଆମେ ବଜେଟ ଆସୁଛି, ଶୁଣନ୍ତୁ, ବଜେଟ ଆସୁଛି, ରାଜ୍ୟ ସରକାର କଣ ବ୍ୟବସ୍ଥା କରୁଛନ୍ତି ମୁଁ ଏ ବିଷୟରେ ତ କହିପାରିବିନି ଏଠି, କିନ୍ତୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ସମ୍ବେଦନଶୀଳ ଅଛନ୍ତି।
ନିହାତି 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 ମ୍ୟାଡାମ, ମୁଁ ଆସିବି ଆସିବି। ଶ୍ରୀଯୁକ୍ତ ହରିଚନ୍ଦନ ବି କିଛି ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ। ହଁ,
ବାସ୍ତବତା ଆଡ଼କୁ ଆମେ ଯାଉନାହୁଁ। ଏ ଯେଉଁ ଆଲୋଚନା ହେଲା ସେଥିରେ ଯେ ରାଜ୍ୟପାଳଙ୍କ ଭାଷଣ ଶୁଣିବା କଥା, ଆଲୋଚନା କରିବା କଥା, ବିରୋଧୀ ଦଳର ପୁରା ଦାୟିତ୍ୱ।
ଆଚ୍ଛା, ହୁଁ ହୁଁ
ଆମେ ସରକାରକୁ ପରାମର୍ଶ ଦେବୁ ଆଉ ଗଣ୍ଡଗୋଳ କରିବା ଇଏ କରିବା ସେଥିରେ ମୋର ସେଥିରେ ସହମତି ନାହିଁ।
ଠିକ, ହଁ, ହୁଁ
କିନ୍ତୁ ବାସ୍ତବରେ ବିଧାନସଭା ହେଇଛି କି ପାର୍ଲାମେଣ୍ଟ ହେଇଛି, ସେଥିରେ ଆଲୋଚନା ହେବ। ଆମେ ବିରୋଧୀ ଦଳରେ ଥିଲେ ସରକାରକୁ ପରାମର୍ଶ ଦେବୁ ଯେ ଏଇ କାର୍ଯ୍ୟ ତ୍ରୁଟି ରହୁଛି, ତାକୁ ସଂଶୋଧନ କରିକି ଏହା କର, ଏଥିରେ ଆମେ ସହମତ।
ହୁଁ ଆଜ୍ଞା, ହୁଁ ହୁଁ ହୁଁ
କିନ୍ତୁ ଏ ଯେଉଁ ଇଏଟା କଥା କୁହାହେଉଛି, ଏହା ଆମେ କରିଛୁ, ବାସ୍ତବ କ୍ଷେତ୍ରରେ କ'ଣ? ମେଡ଼ିକାଲ କଥା କହୁଛନ୍ତି, ଗାଁ ଗହଳିକି ଗଲେ କେଉଁ ଡାକ୍ତରଖାନା ଡାକ୍ତର ଅଛନ୍ତି ଯେଉଁଠି 5ଟି CSC ରେ 5 ଜଣ ଡାକ୍ତର ରହିବା କଥା, ଜଣେ ଅଛନ୍ତି କି?
ହୁଁ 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 ନାଇଁ ନାଇଁ, ଏଇ
ଏଇଟା ବାସ୍ତବ କଥାଟା ବୁଝିବା ଦରକାର।
ହଁ, ସେଇଟା
ବାସ୍ତବ କଥା ଟିକେ ଦେଖିବା। ମୁଁ ମୋ
କଥା ଟିକେ ଶୁଣନ୍ତୁ,
ପ୍ରଶ୍ନ ମତେ ମ୍ୟାଡମ ପଚାରିଛନ୍ତି,
ଏକ୍ସପିରିଏନ୍ସରୁ କହୁଛି ଆଜ୍ଞା।
ଟିକେ ଶୁଣନ୍ତୁ, ନାଇଁ ନାଇଁ ଟିକେ ରହନ୍ତୁ, କହିବାକୁ
ସେଇ ଉତ୍ତର ମୁଁ ଦେଇଥାନ୍ତି, ଆପଣ ଦେଇ ଦଉଛନ୍ତି। ହଁ, ନିହାତି କୁହନ୍ତୁ। ହଁ,
ଟିକେ ଟିକେ କହିବାକୁ ଦିଅନ୍ତୁ, ତାପରେ ଆସିବା।
ନାଇଁ, ହଁ ନାଇଁ, ବାସ୍ତବ କ୍ଷେତ୍ରରେ ଦେଖିଲେ ଗୋଟିଏ PHC CHC ମାନଙ୍କରେ ଜଣେ ଡାକ୍ତର ଅଛନ୍ତି କି?
ହୁଁ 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 ଠିକ, ଓକେ। ହୁଁ
ଡାକ୍ତର ଖାଲି, ଏବଂ 5ଟି ମେଡ଼ିକାଲ କଲେଜ ଖୋଲିବ, ଏବେ 2ଟି ମେଡ଼ିକାଲ କଲେଜ ଖୋଲିବ, ଫାକଲ୍ଟିଜ କାହିଁ?
ହୁଁ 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 ହୁଁ
ପାଠ କ'ଣ ପଢ଼ିବେ? ଗୋଟେ ମେଡ଼ିକାଲ ସାଇନ୍ସ କେତେ ଗୁରୁତ୍ୱପୂର୍ଣ୍ଣ ତାକୁ ପଢ଼ିବା ପାଇଁ, ଯେ ସେଥିରେ ଫାକଲ୍ଟିଜ ନାହିଁ, ଇଏ ନାହାନ୍ତି, ପ୍ରଫେସର ନାହିଁ, ଆସିଷ୍ଟାଣ୍ଟ ପ୍ରଫେସର ନାହିଁ, ଆସୋସିଏଟ୍ ପ୍ରଫେସର ନାହିଁ, ଗୋଟେ ପୁରା ଖାଲି ଆମେ କରିଛୁ ସେ କଥା ମୁଁ କହୁ, କରାହେଇଛି, ଭାଷଣ ଦେଇଛନ୍ତି, କରାହେଇଛି ତ ବାସ୍ତବ କ୍ଷେତ୍ରରେ କ'ଣ ପାଠ ପଢ଼ିବେ ନାହାନ୍ତି।
ଆଚ୍ଛା, ଠିକ ଠିକ। ତେଣୁ ଆମେ ହୁଁ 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 ସେ ବ୍ୟବସ୍ଥା କରାଯାଇନି। ହଁ,
ସେଥିରେ ସବୁ କ'ଣ ନା ଭିଜିଟିଂ ପ୍ରଫେସର,
ହୁଁ
ରେଗୁଲାର ପ୍ରଫେସର କେହି ନାହାନ୍ତି।
ଯେତେବେଳେ
ନାଇଁ ନାଇଁ, ଆକ୍ଚୁଆଲି
ଭିଜିଟିଂ ନାଇଁ, ଟିକେ ଭିଜିଟିଂ ପ୍ରଫେସର
ଉପ ସରକାର ଥିଲେ ମ୍ୟାଡ଼ାମ, ଆପଣ ମେଡିକାଲ କଲେଜ ଯାକ ଯୋଉ ତିଆରି ହେଲା, ଆପଣ କୋରାପୁଟରେ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକ ନାଁରେ ଯୋଉ ମେଡିକାଲ କଲେଜ କରାଯାଇଛି, ସେଟା ଉପ ସରକାର ଥିଲା ବେଳେ ଗୋଟେ ଅବଦାନ ଆମର କୋରାପୁଟ ଜିଲ୍ଲା ପାଇଁ,
ଆଚ୍ଛା,
ନାଇଁ ଯେ ଗୋଟେ ଭିଜିଟିଂ
କୋରାପୁଟବାସୀ ନିହାତି ମନେ ପକାଇଛନ୍ତି।
ବର୍ତ୍ତମାନ ଅବସ୍ଥା।
ପ୍ରଫେସର ଗୋଟେ
କିନ୍ତୁ ଆଜି ଓଡ଼ିଶା ସରକାର ସେଇ ଶହୀଦ ଲକ୍ଷ୍ମଣ ନାୟକ କଲେଜକୁ ଠିକ ରୂପେ ପ୍ରଫେସର ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି, ମେଡିକାଲର ସ୍ୱାସ୍ଥ୍ୟ ସେବା ଆଜି ଯୋଗାଇ ଦେଇପାରୁନାହାନ୍ତି, ଯୋଉଟାକି ମାନେ ମୁଖ୍ୟ ଚିକିତ୍ସାଳୟ ମେଡିକାଲ ଯେତେବେଳେ ଥିଲା ଭଲ ଚାଲିଥିଲା ସେଠି ସ୍ୱାସ୍ଥ୍ୟ ସେବା।
ଓକେ, ଠିକ,
ଆଜି ମେଡିକାଲ କଲେଜ ହେଲା ପରେ ସେ ଅଞ୍ଚଳରେ ରୋଗୀ ସେବାରେ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ହୁଁ
ଆପଣ ଯୋଉ କଥା କହିଲେ, ଯୋଉ ଆପଣଙ୍କର ବଜେଟର ଏଟା ବଢ଼ିଲା, ଲୋକ ସଂଖ୍ୟା ବଢ଼ି ଚାଲିଛି, ଇକୋନୋମିକ ଡେଭଲପମେଣ୍ଟ ହେଇଛି, ସେଇ ମାତ୍ରାରେ ଆଜି ବଜେଟ ମଧ୍ୟ ବଢ଼ି ବଢ଼ି ଯାଇଛି।
ହୁଁ ହୁଁ
ସେମିତି ସେଇ ପରିମାଣରେ ଶିକ୍ଷାର ଉନ୍ନତି କେତେ ହେଇଛି, ଶିକ୍ଷକ କେତେ ବଢ଼ିଛନ୍ତି, କେତେ ଆପଣଙ୍କର କେତେ ଇଣ୍ଡଷ୍ଟ୍ରିଆଲ ହେଇପାରିଛି, କେତେ।
ହୁଁ ହୁଁ ଇଣ୍ଡଷ୍ଟ୍ରି, ଓକେ।
ହଁ, ଆପଣଙ୍କର ଶୁଣନ୍ତୁ, 102, 108
ନା, ଠିକ ଠିକ, ପ୍ରକୃତରେ ସୁଲୋଚନା ମ୍ୟାଡାମ ଉତ୍ତର ଦେବେ। ଆମେ ଖାଲି ପ୍ରଶ୍ନ ପଚାରିବା, ଉତ୍ତର ବି ଶୁଣିବା।
ନାଇଁ ନାଇଁ, ସୁଲୋଚନା ମ୍ୟାଡ଼ାମ ଶୁଣନ୍ତୁ।
ଆଜିକା ସରକାର, କେନ୍ଦ୍ର ସରକାର କହୁଛନ୍ତି ସେଟା ଆମ ଯୋଜନା ଥିଲା, କିନ୍ତୁ ଉପା ସରକାର ସେ ଯୋଜନା କରିଥିଲେ। ଆଜିକାଲି ଗୋଟେ ଗୋଟେ ମେଡିକାଲରେ 108 ଗାଡ଼ି, ଗୋଟାଏ ଗାଡ଼ି ଅଛି।
ହୁଁ
ସେଇ ଗାଡ଼ିଟା ଅନ୍ୟ ଆଡ଼କୁ ଗଲାବେଳକୁ ସେଇ 108 କାମ ମଧ୍ୟ କରିପାରୁନାହିଁ, ଡକ୍ଟର ନାହାନ୍ତି।
ଠିକ, ନା ନା, ଠିକ ଠିକ, ଆପଣ ଯାହା କହୁଛନ୍ତି।
ଟିକେ ଟିକେ ବିଫୋର
ଏଇ ପ୍ରତ୍ୟେକ ଜିନିଷ ମ୍ୟାଡ଼ାମ
ଆଜ୍ଞା ଆଜ୍ଞା।
ସୁଲୋଚନା ମ୍ୟାଡ଼ାମଙ୍କ ଯିବା ପୂର୍ବରୁ ମୁଁ ଟିକେ ତିନି
ଆଲୋଚନା କରିବା ଗଲେ ବହୁତ ସମୟ ଦରକାର, କିନ୍ତୁ ବହୁତ ଜିନିଷ
ଆଉ ଆଉ ଆଉ
ଜଣଙ୍କୁ ଗୋଟେ ପ୍ରଶ୍ନ ଜବାବ ଦିଆଯିବ।
ହଁ,
ଗୋଟେ
ଆପଣ ତିନି ଜଣ ଯାକ ତିନୋଟି ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି।
ଆଜ୍ଞା।
ଆପଣ ସମସ୍ତେ କହୁଛନ୍ତି ଚାଷୀ ଆତ୍ମହତ୍ୟା କଥା।
ହୁଁ ହୁଁ
ମୋତେ କୁହନ୍ତୁ, ମନମୋହନ ସିଂ ସରକାର ସମୟରୁ ଚାଷୀ ଆତ୍ମହତ୍ୟା ଆରମ୍ଭ ହେଲା, ଏବେ ବି ଚାଲିଛି।
ହୁଁ
କୋଉ ଦଳର ସରକାର କୋଉ ରାଜ୍ୟରେ ବା କେନ୍ଦ୍ରରେ ସ୍ୱୀକାର କରିଛନ୍ତି ଚାଷୀ ଆତ୍ମହତ୍ୟା ହେଉଛି ଏ
ଆତ୍ମହତ୍ୟା।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଥିଲି।
ଦେଶର ବା ଏ ରାଜ୍ୟର ଗୋଟେ ସମସ୍ୟା?
ହୁଁ
ସତ କଥା କହିବାକୁ ଗଲେ ସବୁ ରାଜନୈତିକ ଦଳ ୟାକୁ ନେଇକରି ଆପଣଙ୍କର ରୁଟି ସେକୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀର ସମସ୍ୟା କଥା ଯେତେବେଳେ ଆସୁଛି, ୟୁପିଏ ସରକାର ହଉ, ଏନଡିଏ ସରକାର ହଉ, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ସବୁ ଦଳ ଆପଣମାନେ ଚାଷୀଙ୍କ କଥାକୁ ବାସ୍ତବତା ନେଇକରି ଆପଣ ଆଲୋଚନା।
ମାନେ ରାଜନୀତି ପାଇଁ ବ୍ୟବହାର କରାଯାଉଛି।
ଆଜି ବି ଯେତେବେଳେ ଆପଣ କହୁଛନ୍ତି, ଆପଣ ଗୋଟିଏ ସଂଗଠନର କଥା କହୁଛନ୍ତି।
ହଁ, ଏକ୍ଜାକ୍ଟଲି।
ଚାଷୀ ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ହେଲେ ଏ ରାଜ୍ୟରେ ଅତି କମରେ ଡଜନରୁ ଅଧିକ କୃଷକ ସଂଗଠନ ଅଛନ୍ତି।
ହୁଁ ସଂଗଠନ ଅଛନ୍ତି, ମୁଁ ସେଇଥିପାଇଁ ବାରମ୍ବାର କହୁଛି
ସେମାନଙ୍କ କଥା ନ ନେଇକରି ଆମେ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ, ଯୋଉ ସଂଗଠନର ଉପଦେଷ୍ଟା ଯିଏ ଗତକାଲି ପର୍ଯ୍ୟନ୍ତ ସେଇ ସଂଗଠନରେ ଥିଲେ, ଆଜି ଆସିକି ଶାସକ ଦଳରେ ଅଛନ୍ତି।
ସଂଗଠନ ବିଷୟରେ କାହିଁକି କହିବା। ରାଜ୍ୟସଭା ମେମ୍ବର।
ତେଣୁ ୟାକୁ ମାନେ ଶୁଣନ୍ତୁ, ମୁଁ ୟାକୁ ନେଇକରି ମାନେ ଏଇଟାକୁ ହିଁ ଗୋଟେ ଆଜି ନବନିର୍ମାଣ କୃଷକ ସଂଗଠନ ଯାହା କହୁଛି ସେଇଟା ହିଁ ହେଉଛି ଓଡ଼ିଶାର ଚାଷୀମାନଙ୍କର ସମସ୍ୟା।
ତେଣୁ କୌଣସି ଗୋଟେ ନାହିଁ, ଚାଷୀ ସମସ୍ୟା କୌଣସି ଗୋଟେ, ସେଇଟା ଆମେ ଧରିପାରିବା ନିହାତି।
ଏଇଟା ମାନିବାକୁ ମାନେ ବିଜେଡି ସରକାର କେତେ ଦୂର ପ୍ରସ୍ତୁତ ହେବେ ମୁଁ ଜାଣିନାହିଁ, କିନ୍ତୁ ରାଜ୍ୟର ଜଣେ ସାଧାରଣ ଲୋକ ଭାବରେ ମୁଁ କହିବି ଯେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର ସବୁ ଚାଷୀଙ୍କର ପ୍ରତିନିଧିତ୍ୱ କରୁନି।
ଆଦୌ ନୁହେଁ, ଆଦୌ ନୁହେଁ। ବହୁତ ସଂଗଠନ ଅଛନ୍ତି ଏବଂ ସେ ସଂଗଠନ ଗୁଡ଼ିକର ଦାବିକୁ ରାଜ୍ୟ ସରକାର ସହୃଦୟତାର ସହିତ ଦେଖୁଛନ୍ତି।
ହୁଁ ନିହାତି। ହୁଁ ହୁଁ
ତାପରେ ଗୋଟେ ନିର୍ଯାସ ବାହାରିବ। ଆପଣ ଯେମିତି ରାଜ୍ୟ ସରକାର ବିଭିନ୍ନ ସ୍କିମ୍ କରିଛନ୍ତି, ଏଠି 1% ଇଣ୍ଟରେଷ୍ଟରେ ଲୋନ୍ ଦିଆଯିବା କଥା କୁହନ୍ତୁ, କିମ୍ବା ତାଙ୍କୁ ଯେଉଁଭଳି ଭାବରେ ଟ୍ରେଣ୍ଡ ଅପ୍ କରିବା କଥା, କି ତାଙ୍କୁ ଯେଉଁଭଳି ଭାବରେ କନେକ୍ଟ କରିବା କଥା, ପ୍ୟାକ୍ସ କଥା କୁହନ୍ତୁ କି ତାଙ୍କର ବିକ୍ରି କଥା କୁହନ୍ତୁ, ଇଏ ସବୁ ଜିନିଷକୁ ଯଦି ଆପଣ ଦେଖିବେ ତାହେଲେ ତାଙ୍କର ଇନକମ୍ କିଭଳି ଭାବରେ ବଢିବ ଆଉ ପ୍ରଡକ୍ଟିଭିଟି କେମିତି ଭାବରେ ବଢିବ, ସେଇଟା ଉପରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଇକି ଆସିଛନ୍ତି।
ହୁଁ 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 ହୁଁ
ଆଉ ଗୋଟିଏ କୋଉ ସଂଗଠନ ଆସିକି ବସିଗଲା, ତାପରେ ଯାଇକି ରାଜ୍ୟ ସରକାର ଯାଇକି ସେଠି ଠିଆ ହେଇକି କ'ଣ କହିଥାନ୍ତେ କି ଯାଇକି ପହଞ୍ଚିଥାନ୍ତେ,
କିଛି କିଛି।
ହୁଁ
ମୁଁ ସେ କଥା କହୁନି। ଏଠି ରାଜ୍ୟରେ ବହୁ ସଂଗଠନ ଅଛନ୍ତି, ତାଙ୍କର ପ୍ରକୃତ ଦାବି କ'ଣ ସେ କଥା ମଧ୍ୟ ସେ ଜାଣିବା ପାଇଁ, କାହିଁକି ଏଠି ଡିଷ୍ଟ୍ରେସରେ ରହୁଛି ଚାଷୀ, ତାଙ୍କର ସିଏ କାରଣ ଖୋଜିବା ପାଇଁ ମଧ୍ୟ ରାଜ୍ୟ ସରକାର ସତତ ଚେଷ୍ଟିତ ଆଉ ସେଥିପାଇଁ କାମ ମଧ୍ୟ କରୁଛନ୍ତି।
ହୁଁ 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 ଠିକ ଆଜ୍ଞା ଆଜ୍ଞା, ଠିକ ଅଛି।
ତେଣୁ ତାକୁ ନେଇକି ରାଜନୀତି କରା ନଯାଉ।
ଆପଣ କଣ କହିବେ କୁହନ୍ତୁ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କ ତରଫରୁ ହିଁ।
ହଁ, ନାଇଁ, ସେ ଯେଉଁ କୃଷକ ସମସ୍ୟା, ମୂଳ ସମସ୍ୟାଟି ହେଉଛି ତାର ଯେଉଁ ଉତ୍ପାଦନ କରୁଛି ସେଥିରେ ସେ ଲାଭ ପାଉନାହିଁ।
ହୁଁ
ତ ଏମଏସପି ବଢେଇ
ତାକୁ ଲାଭ ତାକୁ ଶୁଣନ୍ତୁ, ମୁଁ କହିବି ନାଇଁ, ସେଥିରେ ସମାଧାନ ହେବ।
ଏମଏସପି କଥା କହୁଛନ୍ତି 1550। ହୁଁ ହୁଁ
ସେ ଯେଉଁ ଉତ୍ପାଦନ କରୁଛି ଲାଭ ପାଇବା ଆବଶ୍ୟକତା ରହିଛି, କିନ୍ତୁ ତାର ଯେଉଁ ଉତ୍ପାଦନ କରୁଛି ସେ ଠିକ୍ ଭାବରେ ବିକ୍ରି କରିବା ବ୍ୟବସ୍ଥା ରହିଛି।
ହୁଁ
ଗୋଟେ ପ୍ଲାନିଂ କଲେ ଯେଉଁଠି ଧର ଆମେ ତାକୁ କହିଲୁ ଯେ
ସେ ପ୍ରାଇସ୍
ଏଇଟା
ସୁଗାର କେନ୍
ବଢ଼ାଇବା କଥା ତ ଆପଣ କେନ୍ଦ୍ର
ଆଜ୍ଞା ବହୁତ, ନାଇଁ ନାଇଁ, ନିହାତି
ଟିକେ ରହନ୍ତୁ, ଟିକେ
ସରକାରର ଦାୟିତ୍ୱ ସାର୍।
ନିହାତି, ସେଇଟା ନାଇଁ ନାଇଁ, ଆପଣ ଯୋଉଟା
ଟିକେ ନାଇଁ, ହଁ ଠିକ୍ ଅଛି।
ହଁ, ଆପଣ ଯୋଉଟା
ହଁ, କେନ୍ଦ୍ର
କହୁଛନ୍ତି, ନା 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 ନା,
କହୁଛନ୍ତି ସେଇଟା ଆପଣଙ୍କ
ସରକାର
ଶ୍ରୀଯୁକ୍ତ
ସରକାର ଚିନ୍ତା
ହେଉଛି।
ହରିଚନ୍ଦନ, ଆପଣ ଯଦି ପ୍ରକୃତରେ ଚାଷୀ ପାଇଁ କାନ୍ଦୁଛନ୍ତି, 2900 30 ଟଙ୍କା ଏମଏସପି ପାଇଁ
କଲେ ହେବ, କିନ୍ତୁ ସର୍ବଦଳୀୟ ହିସାବରେ ଗୋଟେ ରେଜୁଲେସନ ବି ଯାଇଥିଲା, ଆପଣ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରିତା କରାହେଇନି।
ନାଇଁ, ମୁଁ କହୁଛି ଶୁଣୁନାହାନ୍ତି,
କୁହାଗଲା, ତାହେଲେ କାହିଁକି ଏଟାକୁ ଆକ୍ସେପ୍ଟ କରୁନାହାନ୍ତି ପ୍ରଧାନମନ୍ତ୍ରୀ? ଆପଣ
ଗୋଟେ ହାଉସ କମିଟି ବସିଲା, ଡିସାଇଡ ହେଲା
କହିଛନ୍ତି ତ
ଗୃହ କମିଟି ଗଲେ ଦେଖା କରେଇଲେନି
2900 30 30
ହାଉସ କମିଟି ବସିକି
କଣ ପାଇଁ ଆଜ୍ଞା?
ଟଙ୍କାକୁ କରାଯାଉ,
ପ୍ରଧାନମନ୍ତ୍ରୀ
ଗଲା, ଆଜି
ଅଲ୍ ପାର୍ଟି ମିଟିଂ
କଣ
ଆପଣ ଯଦି
ପର୍ଯ୍ୟନ୍ତ
ହେଇଥିଲା,
କହିଛନ୍ତି,
ପ୍ରକୃତରେ ଚାଷୀଙ୍କ ପାଇଁ
ସମାଧାନ ହେଇପାରିଲା ନାହିଁ।
କାହିଁକି ସେମାନେ କଲେନି?
ଯେତିକି କଷ୍ଟ ଅଫ ପ୍ରଡକ୍ସନ ଯାହା ତାର ଦେଢ଼ ଗୁଣ କରିବା ପାଇଁ ସରକାର, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି।
ହୃଦୟ କାନ୍ଦୁଛି, କାହିଁକି ଦେଖିଲେନି? ନାଇଁ, ଏବେ ଆପଣ ନାଇଁ, ଏବେ କେନ୍ଦ୍ର ସରକାର କହୁଛନ୍ତି ଦୁଇ ଗୁଣା, ଆମେ ବଜେଟ ବି
ଏବଂ
ନାଇଁ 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 ନାଇଁ, ମୁଁ ଏଇଠି ଟିକେ ଆଉ ଥରେ କହିଦିଏ, ସେଇ ଯୋଉ ଜିନିଷଟା କଥା କହିଲେ ବଜେଟରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ, ସେ ନାଇଁ ନାଇଁ, ସେଇଟା କୋଉ ଆଧାରରେ କହିଲେ?
ଦେଖିଲୁ, ସ୍ୱାମୀନାଥନ କମିଟିର ରିପୋର୍ଟ ଆଜି ପର୍ଯ୍ୟନ୍ତ ହେଇପାରୁଛି।
ଆମେ ତ ସବୁବେଳେ ସେ କଥା କହୁଛୁ, ମୋଡାଲିଟିଟା ସ୍ପଷ୍ଟ କରନ୍ତୁ ଯେ କୋଉ ମୋଡାଲିଟିରେ ଦେବେ।
ହୁଁ ସ୍ପଷ୍ଟ ହଉ, ସ୍ପଷ୍ଟ କରାଯାଉ। ହୁଁ
ଆପଣ ଯୋଉ କଷ୍ଟ ଅଫ ପ୍ରଡକ୍ସନ କଥା କହୁଛନ୍ତି, ସେ କଷ୍ଟ ଅଫ ପ୍ରଡକ୍ସନଟା କାହା କାହାକୁ ନେଇକି?
ମୋଡାଲିଟି କାର। ହୁଁ
ସ୍ୱାମୀନାଥନ କମିଟି ରିପୋର୍ଟରେ ଯୋଉ C2 କଥା ଦିଆଯାଇଛି ତାକୁ, ନା ଆପଣ A2
ସିଏ
ନାଇଁ, ଗୋଟେ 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 ନାଇଁ,
କଥା ଯୋଉଟା କହୁଛନ୍ତି ତାକୁ? ତେଣୁ
ହଁ ହଁ
ଏକଥା ତ ଏତେ ନାଇଁ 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 ପରିଣା ନାଇଁ, ଟିକେ ଟିକେ ନାଇଁ, ଏକଥା ନାଇଁ।
ଆରେ ଏଟା ତ ଧାନର ପ୍ରାଇସ୍ କଥା, ଆପଣ ପନିପରିବା ପାଇଁ ମଧ୍ୟ କୋଲ୍ଡ ଷ୍ଟୋରେଜ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ବନାଇ ପାରିନାହାନ୍ତି, ତିଆରି କରିପାରିନାହାନ୍ତି,
ଚାଷୀ ତ ନାଇଁ, ଚାଷୀ ତ ଏତେ
ହୁଁ ହୁଁ ହୁଁ
ଯୋଉଟାକି ଆମେ ବାହାର ରାଜ୍ୟରୁ ସବୁ ଜିନିଷ ଆମେ ଆଣୁଛୁ,
ଚାଷୀ ପାଇଁ ନାଇଁ ନାଇଁ,
ଟିକେ କହିଲା କହିସାରନ୍ତୁ, କହିସାରନ୍ତୁ।
ପିଆଜ, ଟମାଟୋ, ବାଇଗଣ ସବୁ।
ରାଜ୍ୟ ସରକାର ଚାଷୀ ପାଇଁ ତ ଏତେ ଦୁଃଖ ପ୍ରକାଶ କରୁଛନ୍ତି, କାନ୍ଦୁଛନ୍ତି। ଆଉ ରାଜ୍ୟ ସରକାର ଯଦି ତାର ଇନକମ୍ ବଢ଼ାଇବା ପାଇଁ ନାଇଁ ନାଇଁ ନାଇଁ, ତାକୁ
ତାର ଆଜ୍ଞା ଉତ୍ତର ଟିକେ ଆଗରୁ କେଦାର ବାବୁ ରଖୁଥିଲେ। ପ୍ରକୃତରେ ଆପଣ ମାନଙ୍କର ରାଜନୈତିକ ମୋହରା ହିଁ ଚାଷୀ, ଆଉ କିଛି ନାହିଁ।
ନାଇଁ ନାଇଁ, ତାକୁ ଦଉନାହାନ୍ତି ତା ଉପରେ
ନାଇଁ, ପ୍ରକୃତରେ କେନ୍ଦ୍ର ସରକାର ବି ଖୁବ କାନ୍ଦୁଛନ୍ତି ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ମତେ
ନାଇଁ ନାଇଁ ନାଇଁ, ତାକୁ ତ ଦେଇପାରନ୍ତେ ଯେ ସବସିଡି ଇଏ ଦେଇପାରନ୍ତେ ତାକୁ।
ନାଇଁ, ମୁଁ କେଦାର ବାବୁ ଟିକେ କଣ ଆଜ୍ଞା।
ନାଇଁ। ବୋନସ୍ ତ ସବୁ ରାଜ୍ୟରେ 200 ଟଙ୍କା ଦେଉଛନ୍ତି, ଦେଉନାହାନ୍ତି ବୋନସ୍?
ବିଭୂତି ବାବୁ ଅତ୍ୟନ୍ତ ବରିଷ୍ଠ
ବୋନସ୍
ହଁ, ନିହାତି।
ବିଧାୟକ ଏବଂ କୈଳାସ ବାବୁ ହେଉଛନ୍ତି ତରୁଣ ବିଧାୟକ, ଦି ଜଣ ଯାକ ଲ ମେକର୍ସ।
ନା, କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାର କାହିଁକି
କାହିଁ ଦଉଛନ୍ତି
ମୁଁ
ବାରମ୍ବାର ଦଉଛନ୍ତି ଆପଣ
ବୋନସ୍ କାହିଁ
ଆପଣଙ୍କ ପୁରସ୍କାର
ପଚାରନ୍ତୁ।
ଯାଉଛନ୍ତି?
ପୁରସ୍କାର?
ମୋର
200 ଟଙ୍କା
କଣ ପାଇଁ
କହିବା କଥା ହେଉଛି ଯେ
ବୋନସ୍ ଦଉନାହାନ୍ତି।
ପ୍ରଡକ୍ସନ?
ଯେତେବେଳେ ଆପଣ ଚାଷୀ ସମସ୍ୟାର କଥା ଉଠାଉଛନ୍ତି, let's discuss about Swaminathan Commission.
ହୁଁ ହୁଁ ହୁଁ
ଯେ ସ୍ୱାମୀନାଥନ କମିଶନର ଯୋଉ ଅଛି ତାର ଯୋଉ ରେକମେଣ୍ଡେସନ, ତାକୁ ଲାଗୁ କରିବା ପାଇଁ ଯୋଉ କୃଷକ ସଂଗଠନକୁ ଆପଣ ଆଜି ଦୁହାଇ ଦେଉଛନ୍ତି ଯେ ତାଙ୍କ କଥା ଶୁଣୁନାହାନ୍ତି, ତାଙ୍କର ଯୋଉ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ, ଏ ତିନିଟା ଶବ୍ଦ ଏତେ ପରିମାଣରେ କନଫ୍ୟୁଜିଂ ଯେ ବାସ୍ତବରେ ଆପଣଙ୍କର ଡିମାଣ୍ଡଟି କ'ଣ?
କାହିଁ ପଛୁଛନ୍ତି? ପେନସନ।
ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ, ୟାକୁ ଆପଣ ଯଦି ଗୋଟେ ପ୍ରପର ଫ୍ରେମ୍ରେ ନ ରଖିବେ, ଗୋଟେ ପ୍ରପର ଫ୍ରେମ୍କୁ ନ ଆଣିବେ, ଆପଣ ଡିସ୍କସନ୍ କରିବେ କାହା ସହିତ?
ହୁଁ ହୁଁ
ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେଉଁଟା ମୁଁ ଦୁଇଟା କଥା କହୁଛି ଯେ ଏଇ ଆଜିର ଯେଉଁ ଧନ୍ୟବାଦ ପ୍ରସ୍ତାବ ଆପଣମାନେ ଆଲୋଚନା କରିବା କଥା, ସେଇଟା ପ୍ରଥମ କଥା ହେଉଛି ଯେ ରାଜ୍ୟ ସରକାର ଗୋଟେ କ୍ଲେମ୍ କରୁଛନ୍ତି ଯେ କୃଷକମାନଙ୍କର ଆୟ ଦୁଇ ଗୁଣା ହେଇଛି।
ହୁଁ
ୟାକୁ ନେଇକରି ଗୋଟେ ରିଏଲ ଡିସ୍କସନ ବିଧାନସଭାରେ ହେବା ଦରକାର ଯେ ବାସ୍ତବରେ ହେଇଛି ନା ହେଇନାହିଁ।
କେବେ ହେଇଛି କି ଆଜ୍ଞା? ହଁ, ହେଇନି, କୋଉଠି ରହିଛି, କାହିଁକି କରୁଛି?
ଯଦି ହେଇଛି ତାହେଲେ ଚାଷୀ କାହିଁକି ଆତ୍ମହତ୍ୟା କରୁଛନ୍ତି?
ଯେତେବେଳେ ହୁଏ ନାହିଁ,
ନାଇଁ, ଆପଣ
ତେଣୁ ୟାକୁ ନେଇକରି
ଯେତେବେଳେ ହୁଏନି।
କେଦାର ବାବୁ, ପ୍ରକୃତରେ ଆପଣଙ୍କର କେବେ ମନେ ଥିଲା ଗୋଟେ ବଢିଆ ହେଲ୍ଦି ଡିସ୍କସନ ବିଧାନସଭାରେ ହେଇଛି? ମୋର ତ କାହିଁ ମନେ ପଡୁନି ଆଜ୍ଞା।
ମୋର ଯାହା ମନେ ପଡୁଛି, 1984ରେ ଆମେ ପ୍ରଥମ ବିଧାନସଭା ଦେଖିଲୁ।
ଏକ୍ଜାକ୍ଟଲି।
ଆମେ କଲେଜରୁ ଆସୁଛୁ, ଆମେ ପ୍ରଥମ ବିଧାନ, ସେତେବେଳେ ବ୍ରୁଟାଲ ମେଜରିଟି ଅଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରର, କଂଗ୍ରେସର, ମାନେ ପୁରା ଡମିନେଟିଂ ମେଜରିଟି ଅଛି, ମାତ୍ର 10 ଜଣ ବିରୋଧୀ ଦଳର ବିଧାୟକ।
ହୁଁ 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 ହୁଁ
ସେତେବେଳେ ବିରୋଧୀ ଦଳର ଷ୍ଟ୍ରେଙ୍ଗଥ ଆମେ ଦେଖିଛୁ, ଯେଉଁମାନେ ଆଜି ସେଥିରୁ ଅନେକ ଅଛନ୍ତି ଅପର।
ହଁ,
ସେତେବେଳେ ବିରୋଧୀ ଦଳ ଆମେ ଦେଖୁଥିଲୁ ଯେ 10 ଜଣ ବିଧାୟକ ଗୋଟେ ମେଜରିଟି ସରକାରକୁ କେମିତି ଥରହର କରୁଥିଲେ।
ନାଇଁ, ସେତେବେଳେ କ'ଣ ହେଇଥିଲା ଆଜ୍ଞା, ବିରୋଧୀ ଦଳକୁ ଗୋଟେ
ଥରହର କରୁଥିଲେ।
ଆଜି
ଏକ୍ଜାକ୍ଟଲି।
ଗ୍ରହଣକୁ ନେଉଥିଲେ
କୈଳାସ ବାବୁ,
ନାଇଁ,
ସରକାର।
ଆପଣମାନେ ଦେଖନ୍ତୁ,
ଗୋଟେ ବଡ ବଡ ରୋଲ ଆପଣମାନଙ୍କର ବିରୋଧୀ ଦଳର।
ଶୁଣନ୍ତୁ, ଆଜି ବିରୋଧୀ ଦଳର କଥାକୁ କଣ୍ଠରୋଧ କରାଯାଉଛି।
ନାଇଁ, ବିରୋଧୀ ଦଳର କଣ୍ଠରୋଧ କେହି
ଆପଣ ମୁଲତବୀ ପ୍ରସ୍ତାବ
ଆପଣ 10 ଜଣ
କରିପାରିବେ ନାହିଁ। ଆପଣମାନଙ୍କର
ଅନୁସାରେ ମଧ୍ୟ ଆମେ
ଥାଆନ୍ତୁ
କହିବା କଥା ହେଉଛି,
ଡିସ୍କସନକୁ ଆସିବାକୁ ଚାହୁଁଛୁ, କିନ୍ତୁ ସରକାର ଆମକୁ ଗ୍ରହଣ କରୁନାହାନ୍ତି। ଡିସ୍କସନ କଲା ବେଳକୁ ପ୍ରତ୍ୟେକ କ୍ଷେତ୍ରରେ ଆମର କେସ୍ କରାଯାଉଛି।
କେତେବେଳେ ଆଜ୍ଞା? ଆମେ ତ ଦେଖୁଛୁ ଟିକେ କଣ ହେଲେ ଆପଣଙ୍କ ପ୍ଲାକାର୍ଡ ଧରିକି ଲେଫ୍ଟରେ ପହଞ୍ଚି ଯାଉଛନ୍ତି।
ମୋ ଜାଣିବାରେ ବୋଧେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯୋଉଠି ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ଶାସକ ଦଳରେ ଜଏନ କରନ୍ତି।
ଆମେ ତ ଏଇ 4 ବର୍ଷ ଭିତରେ ଆଜ୍ଞା ଆପଣ ଜାଣିବେ, ଆମେ ନୂଆ ହେଇକି ଆମେ ଗୁଡ଼ାଏ ଜିନିଷ ଆମେ ଜାଣିବା ପାଇଁ ଏ ବିଧାନସଭା ଭିତରେ ଆମେ ନିର୍ବାଚିତ ହେଇକି ଆସିଲା ପରେ ଆମେ ଚିନ୍ତା କରୁଥିଲୁ, ଆମର ମାନେ ଯାହା ଜାଣିବା କଥା, ଯାହା କହିବା କଥା, ଆମକୁ ଏଠି ସୁଯୋଗ ବି ମିଳିପାରିଲା ନାହିଁ। ବିଧାନସଭା ଯୋଉଟା ଯେତିକି ଦିନ ଚାଲିବା କଥା ସେତିକି ଦିନ ଚାଲି ପାରୁନାହିଁ,
କୈଳାସ ବାବୁ, 84ରେ ଭକ୍ତ ବାବୁ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଥିଲେ।
ନାଇଁ, ପ୍ରକୃତରେ ନା, ସୁଯୋଗ ଦିଆଯାଇ ପାରୁନି।
ଆମକୁ ସୁଯୋଗ ଦିଆଯାଇ ପାରୁନାହିଁ। ବିରୋଧୀ ଦଳଙ୍କୁ ଶୁଣନ୍ତୁ, ଆପଣ ନିହାତି ଭାବରେ ଇଚ୍ଛା କରୁଛୁ ମ୍ୟାଡାମ, ବିଧାନସଭା ଯେତିକି ଦିନ ଚାଲିବା କଥା ସେଇ ଜିନିଷ ବି ଚାଲୁନି।
ଆପଣ ସୁଯୋଗ ନବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କି? ତାହେଲେ ଗଣ୍ଡଗୋଳ ନାଇଁ, ଆପଣ ମାନେ ଶୁଣିବା
ଆପଣଙ୍କର କ୍ୟାଲେଣ୍ଡର ମାସେ ତିଆରି ହେଇଥିବ, 15 ଦିନ ପୂର୍ବରୁ ବନ୍ଦ
That I
ସେଇଟା
କରିଦିଆଯାଉଛି।
agree, that I agree.
ଆମେ ଆଜ୍ଞା, ଆମେ ବି ଏଇଟା ପଛରେ।
ତ ଏଇ ଜିନିଷ ହେଲେ ଆମେ ଏ ସମସ୍ୟାକୁ କେତେବେଳେ ସରକାରକୁ ଆମେ ଜଣାଇବୁ?
କିନ୍ତୁ ଏଇଟାକୁ ନେଇକରି କୈଳାସ ବାବୁ ଲୋକଙ୍କ ପ୍ରଶ୍ନ ଆପଣ ଯାଉନାହାନ୍ତି କାହିଁକି?
ନାଇଁ, ଦେଖନ୍ତୁ,
ଆଉ ଯେତେବେଳେ ମୁଲତବୀ ପ୍ରସ୍ତାବ ଆମେ ମାଗିବୁ, ଆମକୁ ଅଗ୍ରାହ୍ୟ କରିଦେବେ, ବିଧାନସଭା ତା ନିଜ ସରକାରୀ ଦଳ ଆଳରୁ ବନ୍ଦ କରିଦେବେ।
ହଁ ହଁ,
ନାଇଁ,
ଏଇଟା କଣ ଚାଲିଛି ଓଡ଼ିଶାରେ?
ନାଇଁ, ଆପଣ ତ ଅଧାରୁ ଅଧିକ ଦିନ
ନାଇଁ,
ଏ 4 ବର୍ଷ ଭିତରେ ମୁଁ କିଛି ବି ଜାଣିପାରୁନାହିଁ, ଯଦ୍ୱାରା ଏଥିପାଇଁ ଯେ ଆଗକୁ ବୋଧେ
ଚଲେଇ ଏକ୍ଜାକ୍ଟଲି। ଗୋଟେ କ୍ୱିକଲି ସୁଲୋଚନା ମ୍ୟାମ୍, କ୍ୱିକଲି।
ମୁଁ ଖାଲି ପଦଟେ କହିବି।
ଆମର କଂଗ୍ରେସ, ଶୁଣନ୍ତୁ ମ୍ୟାଡାମ, କଂଗ୍ରେସର ଶୁଣ ମ୍ୟାଡାମ ଟିକେ, କଂଗ୍ରେସର ଯେହେତୁ ଗୋଟେ ବରଗଛ ତୁଣ୍ଟା ହେଇକରି ଅଛି, ଆଜି ଦିନେ ନା ଦିନେ ସେ ବରଗଛ ଚେର ହେଇକି ଲମ୍ବିବ ନିହାତି।
ହଁ, ଗୋଟେ ହୁଁ
ଓଡ଼ିଶାରେ ଯଦି ସରକାର ଯଦି କଂଗ୍ରେସ ଗଠନ କରିବ, ଯଦି ମୁଁ କଂଗ୍ରେସ ଦଳର ଏମଏଲଏ ହେଇକରି ଆଉ ଥରେ ନିର୍ବାଚିତ ହେଇକରି ଆସେ, ଏଇ ଯୋଉ ସମସ୍ୟା ଗୁଡାକୁ ନିହାତି ଭାବରେ ସରକାରଙ୍କୁ ଆଉ ସରକାରୀ ଦଳ ହିସାବରେ ମଧ୍ୟ କରିବା ପାଇଁ ଆମେ ବାଧ୍ୟ।
ନାଇଁ, କଂଗ୍ରେସ ସରକାର ଆସୁ ନ ଆସୁ, କୈଳାସ ବାବୁ ଆପଣ ବିଧାୟକ ହେଇକି ଆସନ୍ତୁ, ଶିଖନ୍ତୁ, ଭଲ କଥା।
ଶୁଣନ୍ତୁ ମ୍ୟାଡାମ, ଆମ ଏବେ ବିରୋଧୀ ଦଳ, ଆମେ ତ ଗୋଟିଏ ମାଷ୍ଟରକୁ ଟ୍ରାନ୍ସଫର କରିବାକୁ ଗଲେ ଗୋଟେ ମନ୍ତ୍ରୀ ପାଖକୁ ବା ଯିବୁ, ଗଲା ବେଳକୁ ବିରୋଧୀ ଦଳର ହିସାବରେ ଆମର କାର୍ଯ୍ୟକାରିତା ହେଇପାରୁନାହିଁ।
ବିରୋଧୀ ଆଜ୍ଞା, ଠିକ ଠିକ ନା, ଠିକ ଠିକ ଠିକ, ଆପଣଙ୍କ ବହୁତ ଅଭିଯୋଗ।
ଏଇ ପରିପ୍ରେକ୍ଷୀରେ ଏ ସରକାର ଆମ କଥାକୁ କେତେ ଗ୍ରହଣ କରିବ କୋଉଠି ରହିଲା?
ଗୋଟେ କ୍ୱିକଲି ରିମାର୍କ ନବା, ବ୍ରେକ୍ ଯିବେ ଆଜ୍ଞା।
ବାସ୍ତବ କଥା ଆଜି ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ।
ଆଜ୍ଞା, ଠିକ, ବଢିଆ କଥା। ଆପଣଙ୍କ କ୍ଷୋଭ ଆମେ ବୁଝିପାରୁଛୁ। ପ୍ରକୃତରେ 4 ବର୍ଷ ନୂଆ ବିଧାୟକ ହେଇଛନ୍ତି, ଆପଣ କିଛି ଜାଣିପାରୁନାହାନ୍ତି ଆଜ୍ଞା।
ଆଜି ଆଲୋଚନା ହେଲେ ତ
ଖାଲି ଗୋଟେ କଥା କହିବାକୁ
ନିଶ୍ଚିତ ନିଶ୍ଚିତ
ଆମେ ଜାଣିବୁ।
ଚାହୁଁଛି, ମୁଁ ଗୃହର ସଦସ୍ୟ ନୁହେଁ, ତେଣୁ ମୁଁ ତା ଉପରେ କମେଣ୍ଟ ଦବା କଥା ନୁହେଁ, କିନ୍ତୁ ମୁଁ କେବଳ ମାନ୍ୟବର ଯୋଉ ବିଧାୟକ ଗୋଟେ କଥା କହିଲେ ବୋଲି ମୁଁ ସେଇ କଥା କହୁଛି।
ନିଶ୍ଚିତ ଆଜ୍ଞା। ହୁଁ
ଯୋଉ କହିଲେ ଯେ ଅଧାରୁ ବନ୍ଦ କରିଦଉଛନ୍ତି, କାହିଁକି ବନ୍ଦ କରିଦଉଛନ୍ତି? ଯଦି ପ୍ରତିଦିନ ଗୃହକୁ ମୁଲତବୀ କରିବାକୁ ପଡ଼ିବ, ଦିନମାନ କେତେ ଥର ଯେ ମୁଲତବୀ ହବ ତାର ଠିକ ନାହିଁ। ଯୋଉଭଳି ଭାବରେ ଗଣ୍ଡଗୋଳ, ଯୋଉଭଳି ଭାବରେ ମାଇକି ଫିଙ୍ଗା ଭଙ୍ଗା ରୁଜା ଯୋଉଭଳି ଭାବରେ ହେବେ, ସେତେବେଳେ ଆଉ କଣ ଆପଣ ତାର ଆଉ କଣ କରାଯିବ?
15 ମିନିଟ ଆରମ୍ଭ ହବ, ଆରମ୍ଭ ହେଲା ଗଣ୍ଡଗୋଳ। ନାଇଁ, କୈଳାସ ବାବୁ କହୁଛନ୍ତି ଯେ କୈଳାସ ବାବୁଙ୍କ ଦଳର ମୁଖ୍ୟ ସଚେତକ ଯାଇକି ବାଚସ୍ପତିଙ୍କ ମାଇକ୍ ଟା
କେତେ ନାଇଁ, ଯୋଉ ହେଲ୍ଦି
ଶୁଣନ୍ତୁ ମ୍ୟାଡାମ, ଯେହେତୁ
ଭାଙ୍ଗିଲେ ପ୍ରଥମେ,
ଡିସ୍କସନ କଥା ଯେତେବେଳେ
ବିରୋଧୀ ଦଳକୁ
ତାପରେ
ଆପଣ କହୁଛନ୍ତି, ହେଲ୍ଦି ଡିସ୍କସନ କେମିତି ହବ?
ବାଚସ୍ପତି ଆମେ ଯାହା ଡିମାଣ୍ଡ କରିଥିବୁ ଗ୍ରହଣ ନ କରାଯିବ, ବାଧ୍ୟ ହେଇକି ଆମେ ସରକାର
କେମିତି ହବ?
କେମିତି ହବ
ବଡ ପ୍ରଶ୍ନ ଯେ ବିରୋଧୀ ଦଳର ଆଭିମୁଖ୍ୟ କଣ ରହିବା ଉଚିତ, କେମିତି ଭାବରେ କେବଳ କଟାକ୍ଷ କରିଦେଲେ ହବନି, ଆଭିମୁଖ୍ୟରେ ପରିବର୍ତ୍ତନ
ଘେରିବା ପାଇଁ ଆମେ ବାଧ୍ୟ ହେଇକିରି ଆମେ ମାନେ ପୋଡିୟମ ମାରିବାକୁ ବାଧ୍ୟ ହଉଛୁ। ସରକାର ଆମ କଥାକୁ ଶୁଣିବାକୁ ନାରାଜ।
ଆଜ୍ଞା? ମାଇକ୍ ଭାଙ୍ଗିଲେ, ପୋଡିୟମ
ଆଣିବା ନିହାତି ଦରକାର।
ଆଜି
ଭାଙ୍ଗିଲେ, ଯୋଉ ମାନେ ଚିତ୍କାର କଲେ, ସେଠି ପାଟି କଲେ କଣ ଆଲୋଚନା ହେଇପାରିବ?
ନିଶ୍ଚିତ ଭାବରେ, ନିହାତି। ଗୋଟେ ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରିବା।
ଠିଆ ହେଇକିରି ଯଦି ମାଗିବେ ତ ଆଜି ପର୍ଯ୍ୟନ୍ତ ଗୋଟେ।
ଗୋଟେ।
ଅଭିଭାଷଣ, ଆଭିମୁଖ୍ୟ ଏବଂ କଟାକ୍ଷ ନିଶ୍ଚିତ ଭାବରେ ରହିବ। ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତେ କହିବେ ଆମେ ଠିକ। କିନ୍ତୁ ସୁଲୋଚନା ମ୍ୟାଡ଼ାମ, ମୁଁ ବି ହରିଚନ୍ଦନ ବାବୁଙ୍କ ଦଳ ପକ୍ଷରୁ ଗୋଟେ ରଖୁଛି। ପ୍ରଦୀପ ପୁରୋହିତ ଏକ କ୍ୱେଶ୍ଚନ ରଖିଥିଲେ ଯେ 14th finance କମିଶନରେ ଅନେକ ଅର୍ଥ ଦଉଛି, ରାଜ୍ୟକୁ ବି ଦେଇଛି, କିନ୍ତୁ ଯୋଉଟା ପଲ୍ଲୀ ସଭା ବା ଗ୍ରାମ ସଭା ଜରିଆରେ ପଞ୍ଚାୟତ ଗୁଡ଼ା କରିଯିବା କଥା, କିନ୍ତୁ ସେଇଟାକୁ ଆପଣ ଅଟକେଇ ଦଉଛନ୍ତି, କରିବାକୁ ଦଉନାହାନ୍ତି। ଗୋଟେ ବଡ଼ ଅଭିଯୋଗ ନିଶ୍ଚିତ ଭାବରେ। ଗାଁର ବିକାଶ କଥା କହୁଛନ୍ତି ଗୋଟେ ପଟେ, କିନ୍ତୁ ଗାଁର ବିକାଶକୁ ଦଉନାହାନ୍ତି ଗାଁ ଲୋକଙ୍କ ହାତରେ।
ମୁଁ ପ୍ରଥମରୁ କ'ଣ କହିଥିଲି ଯେ ବିରୋଧ କରିବା ସେକରେ ଏ ବିରୋଧ କରାଯାଉଛି। ଗୋଟେ କଥା ହେଉଛି, ସେ ବାରମ୍ବାର 14th finance commission କଥା କ'ଣ କହୁଛନ୍ତି? 14th finance commission UPA ସରକାର ସମୟରେ ହେଇଥିଲା। ଯେତେବେଳେ ତାଙ୍କୁ ସୁଟ୍ କରୁଛି, ସେ କହୁଛନ୍ତି ଏଇଟା ହେଇଥିଲା। ଆପଣ ଯେତେବେଳେ ଗତକାଲି ଦେଖିଥିବେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ କଥା କୁହାଯାଉଥିଲା, ସେତେବେଳେ ସେ କହୁଥିଲେ ଏଇଟା 14th finance commission କଲା, ଏଟା ରଘୁରାଜନ କମିଟି ରିପୋର୍ଟ ଅନୁଯାୟୀ ହେଇଛି, ଆଉ ଏଟା ୟୁପିଏ ଗଭର୍ଣ୍ଣମେଣ୍ଟ କରିଥିଲା, ଆମେ ସେଥିରେ କିଛି ଜାଣିନୁ କି କିଛି କରିନୁ।
ଷ୍ଟାଟସ୍, ହଁ,
ତେଣୁ ଇଏ ଆଜି ଯେତେବେଳେ ପଇସା କଥା ଆସୁଛି, ଏଟା ଜାଣି ରଖିବା ଦରକାର, ଏଟା କିଏ ସେଣ୍ଟର କାହାକୁ ଦୟା କରିକି ଦଉନି।
ପଇସା କିନ୍ତୁ ଦଉଛି, ଏନଡିଏ ଗଭର୍ଣ୍ଣମେଣ୍ଟ ଦଉଛି।
ଗୋଟେ ସଂଘୀୟ ବ୍ୟବସ୍ଥାରେ ସେଣ୍ଟର ଦବା ପାଇଁ ପଇସା ବାଧ୍ୟ ରାଜ୍ୟ ଗୁଡ଼ିକୁ, କାରଣ ପଇସା ସେ ନଉଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି, ଏଠି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯୋଉ 14th finance commission ହଉ ବା ଏନଡିଏ, ମୁଁ ସେ ପ୍ରସଙ୍ଗକୁ ଯାଉନି।
ହୁଁ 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 ହୁଁ
ମୋର ପ୍ରସଙ୍ଗ ହଉଛି ପ୍ରତି ଫାଇନାନ୍ସ କମିଶନରେ ସବୁବେଳେ ଆପଣ ଯୋଉ ଇନଫ୍ଲାସନାରୀ ସିଚୁଏସନ, ଆପଣଙ୍କର ଯୋଉ ଡେଭଲପମେଣ୍ଟର ମାନେ ଦେଖିକି ରେଟଟାକୁ ପଇସାଟା ବଢାଯାଏ।
ନିହାତି। ହୁଁ ହୁଁ ହୁଁ
ସେଥିରେ ଏଥର 32 ରୁ 42 ହେଇଛି, ଏଥିରେ ଅଧିକ କଣ ହେଇଯାଇଛି ଯୋଉଥିପାଇଁ ସେ ତ 8ଟି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍କୁ ଟୋଟାଲି ବନ୍ଦ କରିଦେଲେ, 23ଟା ସ୍କିମ୍କୁ ତାର ସେୟାରିଂ ଯୋଉ ମ୍ୟାଚିଂ ସେୟାର ଥାଏ ତାକୁ କରିଦେଲେ।
ହୁଁ ବନ୍ଦ କରିଦିଆଗଲା ନିହାତି ଭାବରେ। ହୁଁ ହୁଁ ହୁଁ
ଯୋଉ 90-10 ଥିଲା ତାକୁ କମେଇକି କୋଉଠି 60-40 କରିଛନ୍ତି, କୋଉଠି 25-75 କରିଛନ୍ତି, ଯୋଉଥିରେ କି ତାକୁ ମଧ୍ୟ ରାଜ୍ୟ ସରକାର ବିୟର କରିବାକୁ ପଡୁଛି।
75 କରିଛନ୍ତି ଆଜ୍ଞା। ହୁଁ
ତେଣୁ ସେ ବିଷୟରେ ଆମେ ବହୁତ ଥର ଆଲୋଚନା କରିଛନ୍ତି।
ହୁଁ
ଆଉ ତା ଛଡା ଡିବିଟି ମାଧ୍ୟମରେ ପଇସା ଦବା କଥା ଏବେ ହେଇଛି, ପୁଣି କାହିଁକି ସେ କଥା ବାହାରୁଛି ଯେ ରାଜ୍ୟ ସରକାର ଏ କଥା କରେଇ ଦଉନାହାନ୍ତି ବୋଲି?
ନିହାତି। ନାଇଁ, ପ୍ରକୃତରେ ଆପଣ ଗୋଟେ ହଁ।
ତେଣୁ ପ୍ରକୃତ କଥା ହଉଛି ଏମାନେ ଗୋଟେ ସବୁବେଳେ ରାଜ୍ୟକୁ ଗୋଟେ ନେଗ୍ଲେକ୍ଟ କରିକି ରାଜ୍ୟ କାମ କରୁନେ ଏ କଥା ଦେଖେଇବାକୁ ଚାହାନ୍ତି, କିନ୍ତୁ ପ୍ରକୃତ କଥା ଲୋକ ଜାଣି ସାରିଲେଣି, ଓଡ଼ିଶାବାସୀ ବୁଝି ସାରିଲେଣି ଯେ କାମ କିଏ କରୁଛି, କାମ କିଏ କରୁନି।
ହୁଁ ହୁଁ ଆଜ୍ଞା। ହୁଁ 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 ନାଇଁ, ପ୍ରକୃତରେ ମୁଁ କେଦାର ବାବୁଙ୍କ ପାଖକୁ ଆସିବି ସାର୍, ଆପଣଙ୍କ ପାଖକୁ ବି ଆସିବି, କିନ୍ତୁ ଗୋଟେ କଥା, ଗୋଟେ ବଡ଼ ଅଭିଯୋଗ, ଯେମିତି କେନ୍ଦ୍ର ସରକାର ସବୁବେଳେ କହିବେ ରାଜ୍ୟ ପାଖକୁ ପଇସା ଯାଉଛି, ସେମାନେ ଖର୍ଚ୍ଚ କରିପାରୁନାହାନ୍ତି, ରାଜ୍ୟ ସରକାର ସବୁବେଳେ କହିବେ ଅବହେଳା କରୁଛି କେନ୍ଦ୍ର। ଏଇଟା ଗୋଟେ ରୀତିମତ ଗୋଟେ ହେଇଗଲାଣି ଯେ ଆମେ ଶୁଣି ଶୁଣି ଆସୁଛୁ। କିନ୍ତୁ ଏ ସବୁକୁ ନେଇକି ଯୋଉ ପ୍ରକାର ଦେଖାଯାଉଛି ଯେ ବ୍ୟବସ୍ଥା ବା ଯାହା ଯଦି କିଛି ବିକାଶ ହଉଛି ତାକୁ ମାନି ନେବାକୁ ବିରୋଧୀ ମାନେ କାହିଁକି କୁଣ୍ଠିତ?
ନାଇଁ, ମାନି ନେବା କୌଣସି ଆବଶ୍ୟକତା ନାହିଁ। ମାନେ ମୋ ମତରେ ବିରୋଧୀ ଦଳର ମାନେ ନାଇଁ, ବିରୋଧୀ ଦଳର ଆବଶ୍ୟକ ନାହିଁ।
ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ ରହିବା ଉଚିତ କି?
ବିରୋଧୀ ଦଳ ସବୁବେଳେ ଅସନ୍ତୁଷ୍ଟ ହେବାଟା ହେଉଛି ବିରୋଧୀ ଦଳର ଲକ୍ଷଣ ଏବଂ ଗୋଟେ ମାନେ ସୁସ୍ଥ ଗଣତନ୍ତ୍ର ପାଇଁ ବିରୋଧୀ ଦଳ ନିତାନ୍ତ ଅସନ୍ତୁଷ୍ଟ ହେବା ଦରକାର ଏବଂ ସେମାନେ ବିଲକୁଲ ସନ୍ତୁଷ୍ଟ ହେବା କଥା ନୁହଁ ସରକାର ଯାହା କରୁଛନ୍ତି।
ଏଇଟା ଗୋଟେ ପ୍ରୋବ୍ଲେମ। ଠିକ, ଓକେ। ଠିକ, ଓକେ।
ସନ୍ତୁଷ୍ଟ ହେଇଗଲେ ଆପଣଙ୍କର ଗଣତନ୍ତ୍ର ସରିଗଲା ସେଥିରେ ସେମାନେ ରାଇଟ୍ ଅଛନ୍ତି।
ହଁ, ବଢିଆ।
ଦ୍ୱିତୀୟ କଥାଟା ହେଉଛି ଯେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଏ ଦୁଇ ଜଣ ହେଉଛନ୍ତି ଇକ୍ୱାଲ ସେୟାର ହୋଲ୍ଡର।
ହୁଁ ହୁଁ
ଏଠି କେହି ବଡ଼ ଭାଇ ନୁହନ୍ତି, କେହି ସାନ ଭାଇ ନୁହନ୍ତି। ଦୁର୍ଭାଗ୍ୟକ୍ରମେ ଏନଡିଏ ସରକାର ଆସିଲା ପରେ ଯେଉଁ ଗୋଟେ ବଡ଼ ଭାଇ ପଣିଆ ଦେଖାଇବା ଆରମ୍ଭ କରିଛି, ୟାକୁ ସବୁ ରାଜ୍ୟ କୋଉଠି ନା କୋଉଠି ବିରୋଧ କରିବାର ଆବଶ୍ୟକତା ଅଛି।
ହୁଁ ଆମେ ଦଉଛୁ ପଇସା। ହୁଁ
ସେ ବିଜେପି ସରକାର ଯୋଉଠି ମାନେ, କାରଣ ୟା ଫଳରେ ଆପଣଙ୍କର ଯେଉଁ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ହିଁ ୟା ଦ୍ୱାରା ପ୍ରଭାବିତ ହେବ।
ପ୍ରଭାବିତ ହଉଛି ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଉଛି ଯେ ବିରୋଧୀ ଦଳ ବୋଲି ଆମେ ଯାହାକୁ କହୁଛେ ସେମାନଙ୍କର ବାସ୍ତବ ସ୍ଥିତିଟା କ'ଣ?
ହୁଁ
କୈଳାସ ବାବୁ ତ ତରୁଣ ବିଧାୟକ, ମୋର ସୂଚନା ଅନୁସାରେ ମାନେ 2019 ନିର୍ବାଚନ ପୂର୍ବରୁ ଅନ୍ତତଃ କଂଗ୍ରେସ ଦଳର ମାନେ ଅର୍ଦ୍ଧାଧିକ ବିଧାୟକ ଗୋଡ଼ ଟେକିକିରି ବସିଛନ୍ତି ଯାଇକି ଶାସକ ଦଳର ଯୋଗ ଦେବେ।
ହୁଁ ହୁଁ ଚିତ୍ର ଆଉ କିଛି ଅଲଗା ହେଇଯାଇଥିବ।
ସେଥିରେ କୈଳାସ ବାବୁଙ୍କ ନାଁ ସେଥିରେ ଅଛି କି ନାହିଁ ଅବଶ୍ୟ ମୁଁ ଜାଣିନାହିଁ, କିନ୍ତୁ ଯେଉଁମାନେ ଅଛନ୍ତି ଯଦି ଏଇ ପରିସ୍ଥିତିରେ ମାନେ ୟା ପୂର୍ବରୁ ଆମେ ଦେଖିଲୁ ଭୂପିନ୍ଦର ବାବୁ ସିଧାସଳଖ ବିରୋଧୀ ଦଳ ନେତା ଭାବରେ 5 ବର୍ଷ ନବୀନ ବାବୁଙ୍କୁ ଗାଳି କଲେ, ଶେଷ ବେଳକୁ ଯାଇକରି ନିର୍ବାଚନ ପୂର୍ବରୁ ଆସିକରି ରାଜ୍ୟସଭା ଟିକେଟ୍ ନେଇକରି ପଳେଇଲେ ବିଜେଡ଼ିରୁ।
କୈଳାସ ବାବୁ, ନେକ୍ସଟ ଯେତେବେଳେ ଆମର ଆଲୋଚନା ବେଳେ ଜଣା ପଡିବ। ହୁଁ ହୁଁ ହୁଁ
ତେଣୁ ବିରୋଧୀ ଦଳ ଭିତରେ ଯେଉଁ ଗୋଟେ ରହିବା କଥା, ଯେଉଁ commitment towards democracy and towards the people, ଯେ ଆପଣ ମାନେ ସରକାର ଯିଏ ଅଛି ତାକୁ ପ୍ରତି ମୁହୂର୍ତ୍ତରେ ଚେକ୍ କରିବା, ତାକୁ ବାଲାନ୍ସରେ ରଖିବାର ଦାୟିତ୍ୱ ହେଉଛି ବିରୋଧୀ ଦଳର।
right. ହୁଁ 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 ବିରୋଧୀ ଦଳର
ଏବଂ ସେଇଟା କେତେବେଳେ ଆସିବ ନା ଯେତେବେଳେ ଆପଣ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିତର୍କ କରିବେ। ଏବଂ ଦୁର୍ଭାଗ୍ୟକ୍ରମେ ବିଭୂତି ବାବୁଙ୍କର ମାନେ ଅବଗତି ପାଇଁ ମୁଁ କହୁଛି ଯେ ନା କେନ୍ଦ୍ର ନା ରାଜ୍ୟ ବିଧାନସଭା ଗୁଡ଼ିକ ପାଖରେ ବର୍ତ୍ତମାନ ଆଇନ ପ୍ରଣୟନ କରିବାର କ୍ଷମତା ସଂକୁଚିତ ହେଇଯାଉଛି।
ନାହିଁ।
କେନ୍ଦ୍ରୀୟ ବ୍ୟବସ୍ଥା ଏତେ ଶକ୍ତିଶାଳୀ ହେବା ଆରମ୍ଭ କଲାଣି ଯେ ଆପଣ ଦେଖିବେ ଆଉ 10 ବର୍ଷ ପରେ ବିଧାନସଭାର ଆବଶ୍ୟକତା ହିଁ ନଥିବ।
ବାଲାନ୍ସ ବିଗିଡ଼ିବ,
ମାନେ ବିଧାନସଭାରେ ଆପଣ ଭାବୁଛନ୍ତି ସବୁଗୁଡ଼ା ତ ସେଣ୍ଟ୍ରାଲ ଲ।
ଡିକ୍ଟେଟରସିପର ନିଶ୍ଚିତ। ଟିକେ ଟିକେ ଗୋଟେ ମିନିଟ ଖାଲି ହରିଚନ୍ଦନ ବାବୁ କହିଦିଅନ୍ତୁ।
ଅଳ୍ପ ସମୟ ଭିତରେ
ଆଜ୍ଞା, ହରିଚନ୍ଦନ ବାବୁ ବହୁତ ସମୟ ହେଲାଣି କହିବେ ବୋଲି କହୁଛନ୍ତି, ତାପରେ କୈଳାସ ବାବୁ ଆପଣଙ୍କ ପାଖକୁ ଆସିବେ।
ହଁ, ଟିକେ ଏ ଯେଉଁ କେନ୍ଦ୍ରକୁ ଦୋଷ ଦେଉଛନ୍ତି, ଏ ଯେଉଁ ରାଜ୍ୟରେ ଯାହା ବିକାଶ ଦୃଶ୍ୟମାନ ହେଉଛି ସବୁ କେନ୍ଦ୍ରର।
ଆଜ୍ଞା। ହୁଁ ହୁଁ
ଆପଣ ପ୍ରଧାନମନ୍ତ୍ରୀ କାମ, ହଁ ସବୁ ଆପଣ ଦେଖୁନ, କହିଦେଉଛି ମୁଁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ଗାଁରେ ରାସ୍ତାଘାଟ ହେଇଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ସବୁ କେନ୍ଦ୍ରର।
ଆପଣଙ୍କର ସ୍ୱର୍ଣ୍ଣ ଚତୁର୍ଭୁଜ ହେଇଛି କେନ୍ଦ୍ର ସରକାର।
ଆଜ୍ଞା, ଆପଣ କହିସାରନ୍ତୁ। ହଁ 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 ହୁଁ ଏଇଠି ଗୋଟେ ବଢିଆ କଥା କେଦାର ବାବୁ ଟିକେ କହୁଥିଲେ, ଭାଇ, ଏଇଟା ଗୋଟେ ଭାଇ ଭାଗ ନୁହେଁ,
ଆପଣ ସର୍ବଶିକ୍ଷା ସରକାର, ସର୍ବଶିକ୍ଷା ନାଇଁ,
It's equal share.
କେନ୍ଦ୍ର
ସର୍ବଶିକ୍ଷା
ବିଭୂତି ବାବୁ, ଆପଣ ଜଣେ ଅତି ଅଭିଜ୍ଞ ବିଧାୟକ, ଆପଣ ଯଦି କହିବେ ଯେ କେନ୍ଦ୍ର କରୁଛି, ରାଜ୍ୟ କରୁଛି,
କେନ୍ଦ୍ର କେନ୍ଦ୍ର ବି ରାଜ୍ୟ ବି ଗୋଟେ ଦେଶର ଆଜ୍ଞା, କେନ୍ଦ୍ର ସରକାର
ନାଇଁ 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 ନାଇଁ, ସେ କଥା ମୁଁ
ସେଟା
ହଁ
କହୁନି। ନାଇଁ, କେନ୍ଦ୍ର ଭାରତୀୟ ନାଇଁ ନାଇଁ
ମୁଁ ଟିକେ
ରାଜ୍ୟର ବିକାଶ କେନ୍ଦ୍ରର
ଭାରତୀୟ ନାଇଁ
ଗୋଟେ ପଏଣ୍ଟ ଖାଲି କହିବି,
ଦାୟିତ୍ୱ ନୁହେଁ।
ଆପଣ କହିବେ, ଭାରତୀୟ ଜନତା ପାର୍ଟି ଚାହେଁ ସବୁ ଇଞ୍ଚ ହେଉଛି ଦେଶର ଗୋଟିଏ ରାଷ୍ଟ୍ର ଏବଂ ସବୁ ଗୋଟିଏ ରାଷ୍ଟ୍ର ସମ୍ପତ୍ତି, ରାଜ୍ୟ ଅଲଗା କିଛି ନାହିଁ।
କହିସାରନ୍ତୁ, କହିସାରନ୍ତୁ। ହଁ, କେବଳ ହଁ, ତାହେଲେ ପ୍ରୋବ୍ଲେମ କୋଉଠି ରହିଲା ଆଜ୍ଞା?
ଗୋଟେ ପଏଣ୍ଟ କହିବି।
ଆସୁଛି ଆସୁଛି ଗୋଟେ
ଏ
ଯୋଉ
but there is
ଭାବନା
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ
equation balance again.
ନାଇଁ ନାଇଁ, ଏ ଭାବନା
Federal
କେତେ
ଆଜ୍ଞା,
system,
share ଅଛି
ଏଇ ଷ୍ଟେଟମେଣ୍ଟ
ନାଇଁ,
କେନ୍ଦ୍ରର, କେତେ ରାଜ୍ୟର, ସେଟା ଟିକେ
ଅଖାଡୁଆ ଲାଗୁଛି।
ରାଷ୍ଟ୍ର
କୁହନ୍ତୁ।
state cannot be a part of nationalism.
ବିକାଶ ପାଇଁ, ରାଷ୍ଟ୍ର ବିକାଶ ନାଇଁ ନାଇଁ, ରାଷ୍ଟ୍ର ବିକାଶ ପାଇଁ ଯାହା ଆମେ ଠିକ ଭାବେ ନାଇଁ।
ଏ ଷ୍ଟେଟମେଣ୍ଟ, ସରି ଆଜ୍ଞା, କ୍ଷମା ଚାହିଁବି, ଆପଣ ଜଣେ ବରିଷ୍ଠ ବିଧାୟକ, ଆପଣଙ୍କର କଥା ହିଁ ଶୁଣିଲାକୁ ଅଖାଡୁଆ ଲାଗୁଛି ଆଜ୍ଞା।
ଯେତେବେଳେ ଉପା ସରକାର ଥିଲା ମ୍ୟାଡମ, ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ, ଇନ୍ଦିରା ଆବାସ ଯୋଜନା ହଉ, ସେ ଯେତେବେଳେ ଅଧିକା ଥିଲା ଉପା ସରକାର ସମୟରେ, right to information, right to food ଆଇନ, ଯେତେ ଗୁଡ଼ିଏ ଆଇନ ଯାକ କରାଯାଇଛି, ଯେତେ ଯୋଜନା ଯାକ କରାଯାଇଛି ଉପା ସରକାର ସମୟରେ, ଆଜି ଯୋଉ କେନ୍ଦ୍ର ସରକାର ଅଛନ୍ତି ତାକୁ କଟାକୁଟି କରି ଠିକ ରୂପେ
କେନ୍ଦ୍ରର ଦାୟିତ୍ୱ ନୁହେଁ ଯେ ରାଜ୍ୟର ବିକାଶ ହେବ, ନିଶ୍ଚିତ ତାର ସବୁ କଲା କଣ Kailash. ହୁଁ ହୁଁ
ନା ତା ମ୍ୟାଚିଂ ସେୟାର ସବୁ କମେଇ ଦେଇଛନ୍ତି।
ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ। ଓଡ଼ିଶାରେ ଯୋଉ ଦେଉଛନ୍ତି ସେଇ ଜିନିଷକୁ ବି ସେ କହୁଛନ୍ତି କି ଆମେ ଦେଉଛୁ।
କମେଇଛନ୍ତି। ହୁଁ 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 ହୁଁ
କିନ୍ତୁ କହିବାକୁ ଗଲେ ଦେଖନ୍ତୁ ମ୍ୟାଡ଼ାମ, ପୃଥିବୀ ପୃଷ୍ଠରେ ମାନେ ଯେମିତିକି ସୂର୍ଯ୍ୟ ମଝିରେ ରହିକି ସବୁ ଗ୍ରହମାନଙ୍କୁ ସୂର୍ଯ୍ୟ କିରଣ ଦିଅନ୍ତି, ସେମିତି କେନ୍ଦ୍ରବିନ୍ଦୁରେ କେନ୍ଦ୍ର ସରକାର ରହି ସବୁ ରାଜ୍ୟମାନଙ୍କ ତାଙ୍କ ଦାୟିତ୍ୱ ଥିଲା ଯେ
ହୁଁ ହଁ, ହବା କଥା ଟିକେ
କୈଳାସ ବାବୁ, ସେଇଟା ବି ନୁହଁ।
କୌଣସି ସବୁ ଦଳଙ୍କୁ ମାନେ ସମାନ ଭାବେ ଦେବାକୁ ପଡ଼ିବ।
କୈଳାସ ବାବୁ, ସେଇଟା ବି ନୁହଁ। ନା ନା ନା, ଏଠି ମାନେ ଆପଣ ଯୋଉଟା
ନାଇଁ,
ହଁ,
କହୁଛନ୍ତି ଫେଡେରାଲ ଷ୍ଟ୍ରକ୍ଚରରେ ବାସ୍ତବରେ କେହି ସୂର୍ଯ୍ୟ ନୁହନ୍ତି, କେହି ତାରକା ନୁହନ୍ତି।
କି ଚନ୍ଦ୍ର,
ନାଇଁ ସେ
ସମସ୍ତଙ୍କର
ସମସ୍ତଙ୍କର
ନାଇଁ, ମୁଁ
ନିଜସ୍ୱ ପାୱାର ଷ୍ଟ୍ରକ୍ଚର ଅଛି। ଆପଣ ଯୋଉ ତିନୋଟି ଲିଷ୍ଟ ଅଛି, there is a union list, there is a state list, there is a concurrent
ନାଇଁ ଦେବାକୁ ତ ବାଧ୍ୟ ପଡ଼ିବ ନା, ଅନ୍ୟ ଷ୍ଟେଟକୁ
କନକରେଣ୍ଟ list,
list.
ଅନୁଦାନ ଦେବାକୁ
ତେଣୁ ସବୁ
ତିନୋଟି
ପଡ଼ିବ।
ସମ୍ବିଧାନ
ଲିଷ୍ଟରେ
ଯେହେତୁ ଅନୁଦାନ ଆପଣ ନେଉଛନ୍ତି, ଅନୁଦାନ ଦେବେ। ଏବେ ହଁ,
ଏଇଟା ଅନୁଦାନ ବାସ୍ତବରେ
ରେଭିନ୍ୟୁ
ମାତ୍ର ଯଦି ଏଇଠି
ଏଇ ଶବ୍ଦଟା ହିଁ
ଷ୍ଟେଟ ବି ଦଉଛି।
ଜିନିଷରେ କଟାକୁଟି ଆସୁଛି କାହିଁକି, ଏଟା ମୁଁ ଦେଲି,
ଭୁଲ। ଏଇ
ଠିକ ଆଜ୍ଞା,
ସେଇଟା ତ ଗୋଟେ ଠିକ ନୁହେଁ।
ସେଟା ଏଇ ଜିନିଷ ଭୁଲ ହେଉଛି।
କମ ସମୟ ଅଛି ଆଜ୍ଞା। ହଁ, ସୁଲୋଚନା madam, ତାପରେ
it is not grant
ତେଣୁ
ମୁଁ ଖାଲି ଗୋଟେ
actually,
ନା ନା, ଏଇଟା ଗୋଟେ ନୁହେଁ, ଏଇଟା ଦୟା କିଏ କରୁନାହାନ୍ତି ଆଜ୍ଞା।
କଥା କହୁଛି ସବୁ। ନାଇଁ, ସେ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କଥା କହିଲେ, ତା ଦେହରେ କେତେ ପରସେଣ୍ଟ କେନ୍ଦ୍ରର ଅଛି, କେତେ ପରସେଣ୍ଟ ରାଜ୍ୟର ଅଛି।
ହୁଁ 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 ହୁଁ
ଏଠି କେହି କାହାର ଦଉନାହାନ୍ତି ନଉନାହାନ୍ତି। ଏଟା ଗୋଟେ ସିଷ୍ଟମ, ସଂଘୀୟ ବ୍ୟବସ୍ଥା।
ଦୟା ନୁହେଁ କାହାର, ବାସ୍ ବ୍ୟବସ୍ଥା
ତାକୁ ଗୋଟେ କେନ୍ଦ୍ରରେ ସରକାର ଅଛି, ଏଠି ଅଛି।
ଆଇନ ମୁତାବକ କାର୍ଯ୍ୟକାରିତା ହେଉଛି।
but sum total ଲୋକଙ୍କର
ଆଗରୁ 98 ଟୁ 10 ଥିଲା,
ହଁ, ସବୁ
ପଇସା, ସମ୍ ଟୋଟାଲ ଲୋକଙ୍କର ପଇସା।
ଏଠୁ ଟ୍ୟାକ୍ସ
ଲୋକଙ୍କର ପଇସା,
ଲୋକଙ୍କ ପଇସା କିଏ ମନା କରୁଛି?
ନିଆଯାଉଛି ଏବଂ ଟ୍ୟାକ୍ସରେ ସେ ଦଉଛନ୍ତି।
କିନ୍ତୁ ଦାୟିତ୍ୱରେ
ଆମେ
ତାକୁ ବାରମ୍ବାର ଆମେ ଦଉଛୁ, ଆମେ ଦଉଛୁ, ରାଜ୍ୟ କରୁନାହିଁ,
ଯେଉଁମାନେ ଅଛନ୍ତି।
ହଁ ହଁ ହଁ
ଆପଣ
ଆମେ ଦଉଛୁ, ଏ କଥା କହିବାରେ
ହଁ,
It's our
କଣ ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି?
କ'ଣ ଲେଖା ହେଇଛି? ନାଇଁ ନାଇଁ, ଆପଣ ନାଇଁ ନାଇଁ, ରାଜ୍ୟ ଅଭିଭାଷଣରେ କ'ଣ ଲେଖା ହେଇଛି?
ନାଇଁ, ଦେଶ ଆମର ଆଜ୍ଞା।
ଆମେ କରିଛୁ ଲେଖା ହେଇଛି ନା କେନ୍ଦ୍ର ଦଉଛି ଆମେ ମିଶିକି
ନାଇଁ ନାଇଁ,
ନାଇଁ, ରାଜ୍ୟ
କରୁଛୁ?
ଆପଣ ଜଣେ
ସରକାର ମଧ୍ୟ କିଛି
ନାଇଁ ନାଇଁ, ଆମେ
ବରିଷ୍ଠ ବିଧାୟକ,
କରିଛନ୍ତି। ରାଜ୍ୟ ସରକାର
ମିଶିକି କରୁଛୁ ଲେଖା ହେଇଛି?
ବରିଷ୍ଠ ବିଧାୟକ କେଦାର ବାବୁଙ୍କୁ କହିବି କହିବା
କେନ୍ଦ୍ର ସରକାର ରାଜ୍ୟ ସରକାର
ଏଇଠି ଗୋଟେ ଜିନିଷ ମ୍ୟାଡ଼ାମ କଣ ହେଇଛି,
ପାଇଁ ଶେଷ
ଲେଖା ହେଇଛି କି?
ଏଇ ସରକାରରେ
ଏକ୍ଜାକ୍ଟଲି ରାଜ୍ୟ ସରକାର
ଚୁମ୍ବକରେ।
18 ବର୍ଷ ଭିତରେ ସରକାର ଯୋଜନା ଗୁଡାକ ବ୍ୟୁରୋକ୍ରାଟ ମାନେ ଯୋଉ ମାନେ
ମଧ୍ୟ ତାଙ୍କ ସେୟାର ଦଉଛନ୍ତି।
ହଁ ହଁ ହଁ,
ବାନ୍ଧିକି ରଖିଛନ୍ତି, ଠିକ ରୂପେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି, ଯୋଉଟାକି ନବୀନ
ସବୁ ଯାହା ଯାହା ଯୋଜନା ସବୁ ବିଜୁ
ଗୋଟେ
ପଟ୍ଟନାୟକ ମଧ୍ୟ ଚୁପ୍
ଲୋକ
ଚୁମ୍ବକରେ। ଠିକ ଠିକ
ରହୁଛନ୍ତି। ସେଇଟା
ଆଉ ସେଇ
ଠିକ,
ହେଲା ଦୁଃଖର କଥା।
ମହାପୁରୁଷ
ଆଭିମୁଖ୍ୟ ଆପଣମାନଙ୍କର ଜଣା ପଡିଲା ଆଜ୍ଞା।
ଆଜି ପିସି କାରବାର କଥା ବନ୍ଦ କରିବା
ଗୋଟେ।
ଠିକ
କଥା ଖାଲି କହିଦେଲେ, କିନ୍ତୁ ପିସି ସବୁ ବ୍ଲକରେ ସବୁ ପଞ୍ଚାୟତରେ ଚାଲିଛି ନା ନାହିଁ ତଦନ୍ତ କରନ୍ତୁ ନା।
ଠିକ, ନା ନା, ଠିକ ଠିକ, ଗୋଟେ ନାଇଁ ନାଇଁ, ଆପଣ ପୁରା ମୂଳକୁ ଯାଉଛନ୍ତି। ଆକ୍ଚୁଆଲି ମୋର ଡିସ୍କସନର ଗୋଟେ ଷ୍ଟିପୁଲେଟେଡ ଟାଇମ ଅଛି, ତାଠୁ ଆମେ ଯାଇପାରିବାନି।
ସବୁ ଜିନିଷକୁ ଆମେ ଚିନ୍ତା କରିବା ଗଲେ ମ୍ୟାଡ଼ାମ,
ମୁଁ କେଦାର ବାବୁଙ୍କୁ କହିବି, ମାନେ ସମସ୍ତଙ୍କ ଆଭିମୁଖ୍ୟ ପ୍ରକୃତରେ ଜଣା ପଡିଲା ଏବଂ କେଦାର ବାବୁଙ୍କୁ ଗୋଟେ ନିଷ୍କର୍ଷ ବାହାର କରିବାକୁ ମୁଁ କହିବି
ନିଷ୍କର୍ଷ ହେଉଛି ତିନିଟା କଥା। ଗୋଟେ କଥା ହେଉଛି ଯେ ନିର୍ଦ୍ଦିଷ୍ଟ ଆଲୋଚନା ଦରକାର ଯେ କୃଷିକୁ ନେଇକରି ବିଧାନସଭାରେ ଆଲୋଚନା ହେବା କଥା।
ଯେ ଇଏ ଯୋଉ ଆଭିମୁଖ୍ୟ। ହୁଁ,
ଦ୍ୱିତୀୟ କଥା ହେଉଛି ଗୋଟେ ପଏଣ୍ଟକୁ ଆମେ ଟଚ୍ କଲେ ନାହିଁ, ସେଇଟା ହେଉଛି ଭାଷା ଏବଂ ସଂସ୍କୃତିକୁ ନେଇକରି
ନିହାତି।
ହଁ,
ଓ ମାନେ ଏଇ ସରକାର ସମୟରେ ଗୋଟେ ବଡ଼ ପଦକ୍ଷେପ ଆରମ୍ଭ ହେଇଛି।
ପଦକ୍ଷେପ ହେଇଛି। ହଁ,
ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ଦେଖିବାର ଦାୟିତ୍ୱ ହେଉଛି ଆପଣମାନଙ୍କର।
ହୁଁ ହୁଁ
ଆପଣମାନଙ୍କର ଯେଉଁ ବିଭିନ୍ନ କମିଟି ଅଛି, ସେଇ କମିଟି ଜରିଆରେ ଆପଣ ତାର ଇଭାଲୁଏସନ୍ କରିବା କଥା।
ହୁଁ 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 ହୁଁ
ଏବଂ ତୃତୀୟ କଥା ହେଉଛି ଯେ ଓଡ଼ିଶାରେ ଦ୍ରୁତ ଗତିରେ ଇନଫ୍ରାଷ୍ଟ୍ରକ୍ଚର କଥା କୁହାହେଉଛି, ବହୁତ ଗୁଡ଼ାଏ ଭିତ୍ତିଭୂମି ମୂଳକ କାମ ହେଉଛି।
ହୁଁ ହୁଁ ହୁଁ
ସେ ଭିତ୍ତିଭୂମି ମୂଳକ କାମ ଗୁଡ଼ିକର ତଦାରଖ କରିବାର ଦାୟିତ୍ୱ ସବୁ ବିଧାୟକଙ୍କର ରହିଛି।
ନିହାତି।
ଏବଂ ବିଧାୟକମାନେ ଯେତେବେଳେ କହୁଛନ୍ତି ଯେ ଆମକୁ କେହି ପଚାରୁନାହାନ୍ତି, ଆମର କ୍ଷମତା ଦିଆଯାଉନି, ସେତେବେଳେ ବଡ଼ ଦୁଃଖ ଲାଗୁଛି। ଯେଉଁଟା ମୁଁ କହୁଥିଲି, 84 ସମୟରେ ମାତ୍ର 10 ଜଣ ବିଧାୟକ ବିଧାନ ମାନେ ବିରୋଧୀ ଦଳ ରହିକରି ସେତେବେଳେ ଜାନକୀ ବାବୁଙ୍କୁ ମାନେ ଥରହର କରୁଥିଲେ।
ତେଣୁ
ତେଣୁ ଆଜି ଆମର ସମସ୍ତଙ୍କର ଯେଉଁ ତରୁଣ ବିଧାୟକମାନେ ଅଛନ୍ତି, ସେମାନଙ୍କର ଅଧିକ ଦାୟିତ୍ୱ ଅଛି ଯେ ସେମାନେ ନିର୍ଦ୍ଦିଷ୍ଟ
ଏ ସରକାରୀ ଦଳର ବିଧାୟକ କମିଶନ କରୁନି, ଏମପି କରୁନି,
ନା, ସେ ନିଜେ
ଭାବରେ ସରକାରକୁ ଘେରନ୍ତୁ, ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ସହିତ ସରକାରକୁ ଘେରନ୍ତୁ।
ଏ ବିରୋଧୀ ଦଳର କଥା ଏଟା ମାନିବା ଦୂରର କଥା।
ଆପଣଙ୍କର ଦାୟିତ୍ୱ ବୁଝନ୍ତୁ, ଆପଣଙ୍କର କ୍ଷମତା କେତେ ଅଛି ବୁଝନ୍ତୁ ନିଶ୍ଚିତ।
କିନ୍ତୁ ଆମେ ସବୁବେଳେ ସରକାରଙ୍କର ଯୋଜନାକୁ ଠିକ ସେ କାର୍ଯ୍ୟକାରିତା ପାଇଁ ଆମେ ଡିମାଣ୍ଡ କରୁଛୁ, ଦାବି ଜଣାଉଛୁ।
ଗୋଟେ ବିଲକୁଲ ଆଉ ଆଜ୍ଞା ସମୟ ନାହିଁ।
ଆଭିମୁଖ୍ୟ ଆପଣଙ୍କୁ ପରିବର୍ତ୍ତନ କରିବା ଦରକାର।
ନିହାତି।
କୁଲେସିକା ମହୋଦୟ, ଆପଣ ଖୁବ କରୁଣ ହେବେ ଏମିତି କୁହାହଉଛି ନା, ଆପଣଙ୍କୁ ନିଜର କ୍ଷମତାକୁ ପ୍ରଥମେ ଦେଖିବାକୁ ପଡିବ ଏବଂ ଆପଣ ପୁରା ଆପଣଙ୍କର ପୁରା ଦଳ ସହିତ ଯିବା।
ଏବେ ଦେଖନ୍ତୁ, ଚାଷୀଙ୍କ କଥା କହିବାକୁ ଯାଉଛି। ଦେଖନ୍ତୁ ମ୍ୟାଡ଼ାମ, ଆମେ ଯଦି ଗୋଟେ ବ୍ଲକରେ ଗୋଟେ ମିଟିଂ ହେଉଛି, ଧରନ୍ତୁ ଗୋଟେ ମାଧ୍ୟମରେ ଆମେ ବିଧାୟକ ହିସାବରେ ଗୋଟେ ବିରୋଧୀ ଦଳ ହେଲେ ମଧ୍ୟ ସରକାରଙ୍କର ଯୋଜନାକୁ ଠିକ ସେ କାର୍ଯ୍ୟକାରିତା କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
କ୍ଷମା ଚାହିଁବେ ଆଜ୍ଞା, ବିଲକୁଲ ସମୟ ନାହିଁ, ବିଲକୁଲ ସମୟ ନାହିଁ ଆଜ୍ଞା। ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
କିନ୍ତୁ ଠିକ ରୂପେ କାର୍ଯ୍ୟକାରିତା ନ କଲେ ତା ବିରୁଦ୍ଧରେ ଆକ୍ସନ ନେବାର ତ ଆମ ପାଖରେ କ୍ଷମତା ନାହିଁ ନା।
ବିଲକୁଲ ସମୟ ନାହିଁ। ସୁଲୋଚନା ମ୍ୟାଡାମ, କୈଳାସ ବାବୁ, ହରିଚନ୍ଦନ ବାବୁ ଏବଂ କେଦାର ମିଶ୍ର, ନିଶ୍ଚିତ ନିଶ୍ଚିତ ଆପଣ କ୍ଷମା ବୁଝିପାରୁଛି ଆଜ୍ଞା, କିନ୍ତୁ ବିଲକୁଲ ସମୟ ନାହିଁ, କ୍ଷମା ଚାହିଁବି ଏବଂ ଭ୍ୟୁଜ୍ ଟୁନାଇଟକୁ ଏଇଠି ରଖିବାକୁ ବାଧ୍ୟ ହେଉଛି ମୁଁ।
ଆମେ ମନ୍ତ୍ରୀଙ୍କୁ କହିବୁ କିମ୍ବା କଲେକ୍ଟରଙ୍କୁ କହିବୁ, ଏଇଟା ହେଲା କଥା। ଧନ୍ୟବାଦ।
ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।